ଜଳିଲା ବିଜୁ ମୂର୍ତ୍ତି, ତେଜିଲା ରାଜନୀତି। ଏହି ପ୍ରସଙ୍ଗରେ ଆଜିର ଘମାସାନ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରବାଦ ପୁରୁଷଙ୍କ ମୂର୍ତ୍ତିରେ ନିଆଁ ଲାଗିବାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି ହୋଇଛି ଏବଂ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ଯେଉଁ ଦଳୀୟ ନେତା ରହିଛନ୍ତି, ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ଏ ଘଟଣା ପାଇଁ ତଦନ୍ତ କରାଯିବ ଏବଂ ଯିଏ ଏଥିପାଇଁ ଦାୟୀ ହେଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣା ପାଇଁ ଜଣକୁ ଗିରଫ କରାଯାଇ ସାରିଛି, ତାଙ୍କର ପରିଚୟ ବି ସାମ୍ନାକୁ ଆସିଛି, ଯୁଗଳ କୁମାର ସାହୁ। ସେ ଜଣେ ମାନସିକ ବିକୃତ ବ୍ୟକ୍ତି ବୋଲି କୁହାଯାଉଛି। ଏହାକୁ ନେଇ ଆଜି ଆମେ ଆଲୋଚନା ପ୍ରକୃତରେ କରିବା ଯେ ଜଣେ ପ୍ରବାଦ ପୁରୁଷଙ୍କ ମୂର୍ତ୍ତି ପଛରେ ନିଆଁ ଲଗାଇଦେବା ବା ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗାଇଦେବା, ୟା ପଛରେ କିଛି ପ୍ରାୟୋଜିତ ଷଡ଼ଯନ୍ତ୍ର ରହିଛି କି? ଏ ପ୍ରସଙ୍ଗକୁ ନେଇ କାହିଁକି ରାଜନୀତି କରାଯାଉଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗକୁ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆଜି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି, କମ୍ପନ ସୃଷ୍ଟି କରିଛି। ଏହାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ହିଁ ଏଭଳି ଘଟଣା ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଜଣେ ଦୁର୍ବୃତ୍ତ ପୋଡ଼ିଦେବା ପରେ ଏ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଏଥିପାଇଁ ବିଜେଡି ପକ୍ଷରୁ ଏ ତଥ୍ୟ ସାମ୍ନାକୁ ଆସୁଛି ଯେ ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର କରାଯାଇଛି ଏବଂ ଇଏ ଗୋଟେ ଅକ୍ଷମଣୀୟ ଅପରାଧ କରାଯାଇଛି। ତୁରନ୍ତ ଦୁର୍ବୃତ୍ତଙ୍କର ଗିରଫ ଦାବି ମଧ୍ୟ କରିଥିଲେ ଏବଂ ଏଥିପାଇଁ ବିଜେପି ଷଡ଼ଯନ୍ତ୍ର ବା ସରକାର ଷଡ଼ଯନ୍ତ୍ର କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ଆମେ ଆଲୋଚନା କରିବା, ଏଥିପାଇଁ ଆମ ସହିତ ଅତିଥି ସାମିଲ ମଧ୍ୟ ହୋଇସାରିଛନ୍ତି। ମୋ ସହିତ ଅଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରୁ ରହିଛନ୍ତି ତୃପ୍ତିମୟୀ ମକଦମ, ବିଜେପି ପ୍ରବକ୍ତା ରହିଛନ୍ତି। ମୋ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ ରହିଛନ୍ତି ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରବି ଦାସ, ରାଜନୈତିକ ସମୀକ୍ଷକ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମିହିର ବାବୁ, ପ୍ରଥମେ ଆଲୋଚନା ଆପଣଙ୍କଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ, ଏଥିରେ କୌଣସି ଦୁଇମତ ନାହିଁ, କାରଣ ଯେତେବେଳେ ଗୋଟିଏ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଛନ୍ତି, ଇଏ କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ବଡ଼ କଥା ହେଉଛି, ଏ ପ୍ରସଙ୍ଗରେ ବିଜେଡିକୁ କେଉଁଠି ଏହା ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଲାଗିଲା, ମୁଁ ଜାଣିବା ପାଇଁ ଚାହିଁବି, କାରଣ ଆଜି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରାଯାଇଛି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟା ଆଜି ଯେଉଁ ଅଭିଯୋଗ ରଖାଯାଇଛି, ଏଇ ଯେଉଁ ଅଭିଯୋଗର ସତ୍ୟାସତ୍ୟ ନେଇ ପ୍ରଶ୍ନ କରୁଛନ୍ତି, ଆପଣ ଉଚିତ ପ୍ରଶ୍ନ ପଚାରିଛନ୍ତି ଏବଂ ତାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି, ମୁଁ ମଧ୍ୟ ରଖିବି। କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ଯେ ଆପଣଙ୍କ ଟିଭି ପରଦା ଉପରେ, ନିଶ୍ଚିତ ଭାବରେ ଗୋଟେ ରାଜ୍ୟବାସୀଙ୍କ ବ୍ୟଥିତ କଲା ଭଳିଆ ଦୃଶ୍ୟ, ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଗୋଟେ ପ୍ରତିମୂର୍ତ୍ତି, ଗୋଟେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ହୁ ହୋଇ ଜଳୁଥିବା ଦୃଶ୍ୟ। ମାନେ ମୁଁ ଭାବୁଛି ଯେ କି ୟାକୁ ଆକ୍ଚୁଆଲି ମିଡ଼ିଆରେ ଦେଖାଇବା ଉଚିତ କି ନ ଉଚିତ, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେବେ ସେ ଯାହା ହଉ, ଆଉ ସରକାରଙ୍କୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସରକାରଙ୍କୁ ଯେଉଁ ଆମେ ଏଥିରେ ଯେଉଁ ସରକାରଙ୍କର ପ୍ରରୋଚନାରେ ଏମିତିଆ ଘଟଣା ଘଟୁଛି ବୋଲି ଯେଉଁ କଥା କୁହାଯାଇଛି ବା ଯେଉଁ ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି, ୟାର ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ କି ଯେତେବେଳେ ଏଇ ଯେଉଁ ବଜେଟ୍ ଅଧିବେଶନ ହେଇଥିଲା ଏବଂ ତାପରେ ଯେଉଁ ଆଲୋଚନା ହେଉଥିଲା, ଗୋଟିଏ ଦିନ ମୁଁ ମଧ୍ୟ ଉପସ୍ଥିତ ଥିଲି ବିଧାନସଭାରେ ଅଡ଼ିଏନ୍ସ ଗ୍ୟାଲେରୀରେ। ସେଥିରେ ସରକାରୀ ଦଳର ଜଣେ ବିଧାୟକ କହୁଛନ୍ତି, ସେଥିରେ ବିଭିନ୍ନ ବିରୋଧୀ ଦଳଙ୍କ ତରଫରୁ କୁହାଯାଇଥିଲା ଯେ କି ସରକାର ନାମ ଓ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ବିଭିନ୍ନ ଯୋଜନାର କେବଳ ନାମ ପରିବର୍ତ୍ତନ କରୁଛନ୍ତି। ଯେଉଁଟା ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଯେ କି ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର। ତ ସେଇ ତାର ଉତ୍ତର ଦେବାକୁ ଯାଇକି ଜଣେ ସରକାରୀ ଦଳର ବିଧାୟକ କହିଥିଲେ ଯେ ନାମ ଚେଞ୍ଜ କରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆମେ କାହିଁକି ନାଁ ଚେଞ୍ଜ କରିବୁନି? ପୂର୍ବ ସରକାର ସବୁ କଂସ ଆଉ ରାବଣଙ୍କ ନାଁରେ ଯୋଜନା କରିଛନ୍ତି। ତ କଂସ ଆଉ ରାବଣଙ୍କର ଯୋଜନାଟାକୁ କ'ଣ ଆମେ ସେଇ ନାଁ ଗୁଡ଼ାକ ରଖିବୁ? ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେ କେଉଁ ଯୋଜନା, କେଉଁ ବରପୁତ୍ର, ଯେ ସବୁ ବରପୁତ୍ରମାନଙ୍କ ନାଁରେ ହେଇଛି, ମଧୁବାବୁ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ସେ ଆପଣଙ୍କର ଲକ୍ଷ୍ମଣ ନାୟକ କୁହନ୍ତୁ, ସମସ୍ତେ ହେଲେ ବରପୁତ୍ର, ବିଜୁ ବାବୁ କୁହନ୍ତୁ,
ଯୋଉ ବିଧାୟକ ଏ ପ୍ରଶ୍ନ ସାମ୍ନାକୁ ଆଣିଲେ, ତାଙ୍କଠାରୁ ଉତ୍ତର ପଚାରିଲେ କି ନାହିଁ?
ନାଇଁ।
ପ୍ରକୃତରେ ପୂର୍ବ ସରକାର କଂସ କିଏ, ରାବଣ କିଏ?
ନାଇଁ, ସେଇ ଜିନିଷଟି ଆପଣ ଦେଖନ୍ତୁ, ଆପଣ ଯାହା ଯେମିତିଆ ଗଛଟିଏ ଲଗେଇବେ, ଆପଣ ଯଦି ମହାକାଳ ଫଳ ବିଷ ଗଛଟିଏ ଲଗେଇବେ, ସେଥିରେ ଅମୃତ ଫଳିବ ନାହିଁ।
ଆପଣ ଗ୍ୟାଲେରୀରେ ଥିଲେ ନା, ସେଥିପାଇଁ
ତେଣୁକରି ଆପଣ ଯେତେବେଳେ ନିଜେ କହୁଛନ୍ତି ଯେ ଜନସାଧାରଣଙ୍କୁ ମେସେଜ ଦଉଛନ୍ତି ଏମାନେ ବରପୁତ୍ର ନୁହଁ, ଏମାନେ ହେଉଛନ୍ତି କଂସ ଆଉ ରାବଣ, ତେଣୁକରି ଗୋଟେ ହିଂସାତ୍ମକ ବାତାବରଣ ସୃଷ୍ଟି ହେଉଛି ଗୋଟେ ଜନମାନସ ଭିତରେ ବା
ଏଠି ତାହେଲେ ମହାକାଳ ଗଛ କିଏ?
ଏଥିରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପ୍ରଥମେ ଘଟଣା ଗୁଡ଼ିକ କେମିତି ଘଟିଛି।
ଆଚ୍ଛା।
ପ୍ରଥମେ ଯେଉଁ ନାମ ପରିବର୍ତ୍ତନ ଯୋଜନାରୁ କେମିତି ନାଁ ହଟେଇ ଦିଆଯିବ, ସେ ହେଉଛି ଗୋଟେ ବିଧିବଦ୍ଧ ଉଦ୍ୟମ ହେଇଛି। ତାପରେ ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ଯେତେବେଳେ ଜନ୍ମଦିନ ଆସୁଛି, ଯେଉଁ ମାର୍ଚ୍ଚ 5 ତାରିଖକୁ କିଭଳି ଭାବରେ ଚିତ୍ରଣ କରାଗଲା, ଯେଉଁ ପଞ୍ଚାୟତରାଜ ଦିବସ କାଟି ଦିଆଗଲା, ଯେଉଁ ଛୁଟି ଦିଆଗଲା, ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ କ୍ୟାଲେଣ୍ଡରରେ ନିଜେ ସ୍ଥାନିତ କରିଥିବା ଛୁଟିକୁ ମଧ୍ୟ ବାତିଲ କରିଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ବିଜୁ ବାବୁଙ୍କର ମୁଣ୍ଡକୁ କାଟି ଦେଇକିରି ଗଡ଼େଇ ଦିଆଯାଉଛି ପ୍ରତିମୂର୍ତ୍ତିର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବଂ ଏବେ ଆମେ ଦେଖିବାକୁ ପାଉଛୁ ଯେ କି ଯେ
ତାହେଲେ ଇଏ ଆପଣଙ୍କୁ ସଂଯୋଗ ଲାଗୁଛି ନା ପ୍ରୟୋଗ?
ନାଇଁ, ଦେଖନ୍ତୁ, ଇଏ ଧାରାବାହିକ ଭାବରେ ରାଜ୍ୟରେ ରାଜ୍ୟବାସୀଙ୍କୁ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି ଏବଂ ତା ପୂର୍ବରୁ ସରକାରୀ ଦଳର ଯେଉଁ ନେତାମାନଙ୍କର ଯେଉଁ ମୁହଁରେ ଯେଉଁ ଭାଷା ରହିଛି, ସେ ଭାଷା ମଧ୍ୟ ୟାକୁ ସୂଚେଇ ଦେଉଛି ଯେ କି ଯେ ଗୋଟେ ଇଙ୍ଗିତ ଦେଉଛି, ଗୋଟେ ପ୍ରରୋଚନା ଯୋଗେଇ ଦେଉଛି ଗୋଟେ ଯେ ଭାଇ ଏଇଭଳିଆ କାର୍ଯ୍ୟକ୍ରମ କଲେ ମଧ୍ୟ ମାନେ ଆବଶ୍ୟକତା ଅଛି।
ଠିକ। ଆଚ୍ଛା ଆଚ୍ଛା
ମୁଁ ଯେଉଁଟା ଆପଣଙ୍କୁ କହିଲି ଯେ କେଉଁ ମାନେ କିଭଳି ଭାବରେ ମାନସିକତା ଆପଣ ଦେଖନ୍ତୁ ଯେ ଯଦି ଜଣେ ବିଧାୟକ ଗୃହ ପବିତ୍ର ଗୃହରେ କହିପାରୁଛନ୍ତି ଯେ କଂସ ଆଉ ରାବଣ ନାଁରେ ଗୋଟିଏ ନାଁ କୁହନ୍ତୁ ଯେ କି କୌଣସି ବର କାହାକୁ ସେ ମିନ୍ କରିକି କଂସ ଆଉ ରାବଣ କଥା କହୁଛନ୍ତି।
ଆଚ୍ଛା। ହୁଁ ହୁଁ ଓକେ, ହଁ, ଓକେ, ମୁଁ ଓକେ, ତାର ଉତ୍ତର ଟିକେ ବିଜେପି ପ୍ରବକ୍ତା ରହିଛନ୍ତି ତୃପ୍ତିମୟୀ ମ୍ୟାଡ଼ାମଙ୍କ ଠାରୁ ମଧ୍ୟ ଜାଣିଦେବା ପାଇଁ ଚାହିଁବି। ତୃପ୍ତିମୟୀ ମ୍ୟାଡ଼ାମ, ଇଏ ପୁରା ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ମିହିର ବାବୁ ଯେଉଁ ଯେଉଁ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ତାର ଉତ୍ତର କେମିତି ରଖିବେ?
ପ୍ରଥମ ତ କଥା ହେଲା, ବର୍ତ୍ତମାନ ଯେଉଁ ଟପିକ୍ ଉପରେ ଚାଲୁଛନ୍ତି, ଯେଉଁ ବରପୁତ୍ର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଯେଉଁଭଳି ଭାବରେ ଯେଉଁ ଦୁର୍ବୃତ୍ତ ଏଇଭଳିଆ କାଣ୍ଡ ଭିଆଇଛି, ମୁଁ ଭାବୁଛି ଏ ଅତ୍ୟନ୍ତ ଦୁଃଖଦ ଆଉ ପ୍ରତି ଓଡ଼ିଆଙ୍କ ପାଇଁ ଏ ମର୍ମାହତ।
ଓକେ।
ଏଥିପାଇଁ ଭାରତୀୟ ଜନତା ପାର୍ଟି ବି ଦୁଃଖ ପ୍ରକାଶ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ଯେଉଁଥିପାଇଁ ସେ ଯିଏ ଦୋଷ କାମ କରିଥିଲେ ତାଙ୍କୁ ବୋଧେ ଆରେଷ୍ଟ କରାସାରିଲାଣି।
ହୁଁ ହୁଁ ଆଜ୍ଞା।
ତେଣୁ ଏସବୁ କଥା ଯଦି ଆଜି ଯଦି ଏଇ ଗୋଟିଏ କଥା କହିବି, ଚୋର ମା କାନ୍ଦେନି, ଯଦି କାନ୍ଦେ କବାଟ କିଳିକି କାନ୍ଦେ।
ଆଚ୍ଛା।
ତ ଆଜି ବିଜୁ ଜନତା ଦଳର ଅବସ୍ଥା ମଧ୍ୟ ସେଇଆ, ସରକାର ହାତରୁ ଯାଇଛି। ଯେଉଁ ବିଜୁ ବାବୁ ପ୍ରବାଦ ପୁରୁଷ, ଓଡ଼ିଶାର ଜନମାନସରେ ସେ ନିଶ୍ଚିତ ଭାବେ ସମ୍ମାନୀୟ ପୁରୁଷ, ସେ ପ୍ରତି ଓଡ଼ିଆଙ୍କ ଦିଲ ଆଉ ଦିମାଗରେ ଅଛନ୍ତି, ସେ ତାଙ୍କୁ ସେଇ ପାର୍ଟି କେବଳ ରାଜନୀତିକରଣ କରିବା ପାଇଁ ବିଜୁ ନାମଟି ଦରକାର ଥିଲା।
ହୁଁ ଆଚ୍ଛା।
ଆଜ୍ଞା, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ପୋଷ୍ଟରରୁ ବିଜୁ ବାବୁଙ୍କ ମୁଣ୍ଡ ପଳେଇଲା, ଯେତେବେଳେ ଆପଣ ଦେଖିବେ ଏତେ ବଡ଼ ବିଶାଳକାୟ ପାର୍ଟି ଅଫିସ କଲେ, ମାତ୍ର ବିଜୁ ବାବୁଙ୍କର ମାନେ ଷ୍ଟାଚ୍ୟୁଟେ କରିବାକୁ ତାଙ୍କୁ ଇଚ୍ଛା ପ୍ରକାଶ କଲେ ନାହିଁ।
ହୁଁ
ତେଣୁ ଏସବୁ ଲୋକ ଦେଖୁଛନ୍ତି ଆଜ୍ଞା, ଇଏ କେବଳ ବିଜୁ ନାମକୁ ଧରିକି ରାଜନୀତି କରୁଥିଲେ।
ହୁଁ
2024 ପୂର୍ବରୁ ପାଣ୍ଡିଆନ ବାବୁଙ୍କୁ କିଭଳି ପୋଷ୍ଟର ବୟ କରି ବିଜୁ ନାମକୁ ବିଲୁପ୍ତ କରିବାରେ ବିଜୁ ଜନତା ଦଳ ପୁରା ସଂଘବଦ୍ଧ ଭାବେ କାମ କରୁଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁଭଳିଆ କହୁଛନ୍ତି ବିଧାନସଭାରେ ଏଭଳି କଥା ଉଠିଛି, ନିଶ୍ଚିତ ଇଏ ତାଙ୍କ କାର୍ଯ୍ୟକଳାପକୁ ଦେଖି ନିଶ୍ଚୟ ଭାରତୀୟ ଜନତା ପାର୍ଟିର MLA ନିଶ୍ଚିତ କହିଦେଇଥିବେ।
ଆଚ୍ଛା।
ମାତ୍ର ଇଏ ପ୍ରତି ଓଡ଼ିଆ ଜାଣିଛନ୍ତି।
କିନ୍ତୁ ଇଏ କ'ଣ ଗ୍ରହଣୀୟ? ଜଣେ ବିଧାୟକ କହିବେ, ଇଏ ଗ୍ରହଣୀୟ କି ମ୍ୟାମ୍?
ନାଇଁ ନାଇଁ, ଶୁଣନ୍ତୁ, ଆଙ୍କ କାର୍ଯ୍ୟକଳାପ ଆଗରେ ଦୋହରି ଚେହେରା ପଦାରେ ପଡ଼ିଗଲା।
ଆଚ୍ଛା।
ଇଏ ନବୀନ ବାବୁଙ୍କର ଯେଉଁଭଳି ଭାବରେ ଯୋଉ ଗୋଟେ ମାନେ ଯୋଉ ଅତି ଶ୍ରିଉଡ ପଲିଟିସିଆନ କୁହନ୍ତି, ସେ କାହା କଥା ଶୁଣନ୍ତିନି, ଜଣେ ଅଫିସରର କଥା ଶୁଣନ୍ତି, ଅଫିସର ହିଁ ନେତା ଥିଲେ। ସରପଞ୍ଚ ଏଇଠି ବସିବେ, ଗୋଟେ ଗ୍ରାମ ସେବା ବି ଆଟେଣ୍ଡ କରିପାରିବେନି। ଯେଉଁଭଳି ଭାବେ ପୂର୍ବ ଚିତ୍ରକୁ ଯଦି ଆପଣ ଦେଖୁଥିବେ, ମାର୍ଚ୍ଚ 5 ତାରିଖରୁ ଏଇଭଳି କନ୍ଦଳ ଷ୍ଟାର୍ଟ ହେଇଛି। ଆଜ୍ଞା, ଆଜି ଯଦି ବିଜୁ ପଟ୍ଟନାୟକଙ୍କର ସ୍ମୃତିକୁ ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ତାଙ୍କ ଅସ୍ତିତ୍ୱ ମେଣ୍ଟେଇବା ପାଇଁ ଦୀର୍ଘ 24 ବର୍ଷ କାଳ କାର୍ଯ୍ୟକଳାପ କରୁଥିଲେ।
ହୁଁ ଆଚ୍ଛା। ହୁଁ
ଇଏ ବି ବିଜୁ ଜନତା ଦଳର ପ୍ରବକ୍ତା, ଭୁଲିବା କଥା ନୁହେଁ ଏଠି।
ଆଚ୍ଛା, ମୁଁ ତାର ଉତ୍ତର ମଧ୍ୟ ମିହିର ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମିହିର ବାବୁ, ଆପଣଙ୍କର 30 ସେକେଣ୍ଡରେ ମ୍ୟାମ୍ଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତର, ତାପରେ ମ୍ୟାମ୍ଙ୍କ ପାଖକୁ ଫେରିବି।
ନାଇଁ, ଦେଖନ୍ତୁ, ମ୍ୟାଡ଼ାମ ତୃପ୍ତି ମ୍ୟାଡ଼ାମ ଯେଉଁ କଥା କହିଲେ, ପ୍ରଥମେ କହିଲେ ସରକାର ହାତରୁ ଯାଇଛି।
ହୁଁ
କ'ଣ ବିଜୁ ଜନତା ଦଳ କ'ଣ ପ୍ରଥମ ରାଜନୈତିକ ଦଳ ଯାହାର ସରକାର ହାତରୁ ପଳେଇଲା? ଯିଏ ସରକାରରେ ରହେ ସିଏ ପୁଣି ଯାଏ।
ଆଚ୍ଛା,
ତେଣୁକରି ସରକାର ଯାଇଛି ଯେ ଇଏ ଗୋଟେ ଯେ ବିଜୁ ବାବୁଙ୍କୁ ନାଇଁ, ଟିକେ ମ୍ୟାଡ଼ାମ ଆପଣ କହିଲା ବେଳେ ମୁଁ କହିନଥିଲି, ମୋତେ ଆପଣ 30
ନା, ଆଜିର କୁମ୍ଭୀର କାନ୍ଦଣା ପାଇଁ ଏ ପ୍ରସଙ୍ଗ ଆସିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ସେକେଣ୍ଡ ଟାଇମ୍ ଦେଇଛନ୍ତି, ତା ଦେହରେ ଦୟାକରି ଇଣ୍ଟରପ୍ସନ୍ କରନ୍ତୁନି। ଆପଣ ଯଦି କହିବାକୁ ଚାହୁଁଛନ୍ତି ଆଉ ଟିକେ କହୁନାହାନ୍ତି। ମୋର କହିବା କଥା ହେଉଛି ଯେ ସରକାର ଗଲା, ବୋଲି ଆମେ ବିଜୁ, ଏବେ ଆପଣଙ୍କର ବିଜୁ ଜନତା ଦଳ ସରକାର ପଳେଇଲା ବୋଲି ଭାରତୀୟ ଜନତା ପାର୍ଟିକୁ ଅଧିକାର ମିଳିଗଲା ଯେ ସେ ବିଜୁଙ୍କର କୁତ୍ସିତ ରଚନା କରିବେ ଏବଂ ବିଜୁଙ୍କ ସ୍ମୃତିକୁ ଓଡ଼ିଶାର ଜନସାଧାରଣଙ୍କ ମାନସପଟରୁ ଲିଭେଇ ଦେବାକୁ ଚେଷ୍ଟା କରିବେ।
କିନ୍ତୁ ଆପଣ ପୋଷ୍ଟର ହଟେଇ ଦେବେ, ସିଏ ବି ଆଲିଗେସନ ଆଣୁଛନ୍ତି।
ଏହା ହେଉଛି ଏହା ତାର କନକ୍ଲୁଜନ କି?
ଆପଣ ପୋଷ୍ଟରରୁ ବିଜୁ ବାବୁଙ୍କୁ ହଟେଇ ଦେଲେ, ତାକୁ ନେଇ ଯୋଉ ପ୍ରଶ୍ନରେ। ହଁ,
ପୋଷ୍ଟରରୁ, ଯୋଉ ପୋଷ୍ଟରରୁ ହଟେଇ ଦିଆଗଲା, ସେ ଯୋଉ ପୋଷ୍ଟରରୁ ହଟେଇ ଦିଆଗଲା କଥା, ଏଇଟା ଗୋଟେ ମିଥ୍ ଆଜ୍ଞା।
ଆଚ୍ଛା,
ପୋଷ୍ଟର ବିଜୁ ବାବୁଙ୍କ ଫଟୋ ଛୋଟ ଥିଲା କି ବଡ଼ ଥିଲା, କାହାର ବଡ଼ ହେଇଥିଲା, କାହାର ଛୋଟ ହେଇଥିଲା, ଏ ବର୍ତ୍ତମାନ ଆଜିର ଯେଉଁ ସମସ୍ୟା ଅଛି ବା ଯେଉଁ 10 ମାସ, ଗତ 10 ମାସ ଭିତରେ ଯେଉଁ ସରକାରଙ୍କର ଯେଉଁ ଆଚରଣ ଉଚ୍ଚାରଣ ରହିଛି, ବରପୁତ୍ରମାନଙ୍କ ପ୍ରତି ସମ୍ମାନ ଅସମ୍ମାନର ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ କଥା କୁହନ୍ତୁ।
ଆଚ୍ଛା,
ବିଜୁ ଜନତା ଦଳ ସରକାରରୁ ଚାଲି ଯାଇଛି ତ ବିଜୁ ଜନତା ଦଳ ସରକାରରୁ ଚାଲି ଯାଇଛି, ବିରୋଧୀ ଦଳରେ ବସିଛି, ତାଙ୍କର ଅଧିକାର ନାହିଁ କୌଣସି କଥା କହିବାର, ଏବଂ କେବଳ କଥା କହିବାର ଅଧିକାର ଅଛି, କେବଳ ସେମାନଙ୍କର ବରପୁତ୍ରମାନଙ୍କୁ ଅସମ୍ମାନ କରିବାର ଅଧିକାର ଅଛି।
ଠିକ, ଓକେ, ଓକେ,
ତେଣୁ ଏ ତ କିଛି ପ୍ରତିପାଦିତ ହେଉନି ନା।
ଠିକ ଅଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଏବଂ ମନୀଷା ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ମନୀଷା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ରାଜ୍ୟ ରାଜନୀତିରେ ହଲଚଲ ହୋଇଛି ଏବଂ ବିରୋଧୀଙ୍କ ସହିତ ଶାସକ ଗୋଟେ ପ୍ରକାର ମୁହାଁମୁହିଁ ହୋଇଛନ୍ତି, ପ୍ରକୃତରେ ଆପଣ ଏଥିରେ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି କି?
ଦେଖନ୍ତୁ, ସିଧା ପ୍ରଥମ କଥା ହିଁ ତ କହିବି, ଏଇଟା ଗୋଟେ ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚି ଯାଇଛି। ବିଜୁବାବୁ ଗୋଟେ ରାଜନୈତିକ ଦଳ ମଧ୍ୟରେ ସୀମିତ ନୁହନ୍ତି। ଯଦି ଆମେ ଇତିହାସକୁ ଯାଉଛୁ, ଆମେ ସମସ୍ତେ ଜାଣିଛୁ, ଏଠି ଡିସ୍କସନ୍ କରିବାର ଆବଶ୍ୟକତା ମଧ୍ୟ ନାହିଁ ଯେ ବିଜୁବାବୁ କୋଉ ଷ୍ଟାଚ୍ୟୁର ଥିଲେ, ତାଙ୍କୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ବି ତାଙ୍କୁ ସମ୍ମାନ ଦିଆହେଇଛି। ତ ପ୍ରଥମ ତ ନିନ୍ଦା କରିବି କଡ଼ା ଭାଷାରେ ଏଇ ଯେଉଁ ଘଟଣା ହେଇଛି, ସେ ଯିଏ ବି କରିଥାଉ, ଷଡ଼ଯନ୍ତ୍ର ହେଇଥାଉ, ମାନସିକ ବିକୃତ ହେଇଥାଉ ବା ଆଉ କିଛି ମଧ୍ୟ ହେଇଥାଉ, ଏଇଟା ଗୋଟେ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଆଉ ସରକାର ଏଇ ଦାୟିତ୍ୱ ମୁଣ୍ଡେଇବା ଦରକାର, କେମିତି ସେଇ ଘଟଣାଟିକୁ ବାହାରକୁ ଆଣିବେ। କେବଳ ଯେ ଜଣକ ମୁଣ୍ଡରେ ଅଠା ବଳି ଦେଇ ଗୋଟେ ମାନସିକ ବିକୃତ ଲୋକ ଯିଏ ଇଲେକ୍ଟ୍ରିକ ଖୁଣ୍ଟ ଉପରେ ଚଢ଼ି ଯାଇଥିଲା, ସିଏ ଏଇଭଳିଆ ନିଆଁ ଲଗେଇଦେଲା କହିଦେଲେ କ'ଣ କଥାଟା ସରିଯିବ କି? ଏହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ।
ଓକେ,
ସରକାରଙ୍କୁ ପ୍ରମାଣିତ କରିକି ଦେଖେଇବାକୁ ମଧ୍ୟ ପଡ଼ିବ ସେଇ ଜାଗାରେ। ଅସହିଷ୍ଣୁତା ଏଇଥିପାଇଁ ମୁଁ କହିଲି ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ବିଜେପିର କୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ ଦେଶ ପାଇଁ, ଗୋଟେ ଲିଷ୍ଟ ଆମେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ। କେତେ ବରପୁତ୍ର ବିଜେପି ଆଜି ରାଜ୍ୟ ମାନେ ଆମ ଦେଶକୁ ବା ଅନ୍ୟ କୌଣସି ରାଜ୍ୟକୁ ଦେଇଛି, ସେଟା ଜଣେଇ ଦିଅନ୍ତୁ। ଯଦି ସାଭରକରକୁ ସେମାନେ ଆଦର୍ଶ ମାନିକି ତାଙ୍କ ପ୍ରତିମୂର୍ତ୍ତି ଆଣିକି ଯଦି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତାହେଲେ ସେଟା ମଧ୍ୟ କ୍ଲିଅର କରିଦିଅନ୍ତୁ, ଜନମାନସକୁ କହିଦିଅନ୍ତୁ ଯେ ଆମେ ଏଇଆ ହିଁ କରିବାକୁ ଚାହୁଁଛୁ। ବରପୁତ୍ରମାନଙ୍କର ଅସମ୍ମାନ ବିଶେଷ ଭାବରେ ଓଡ଼ିଶାରେ, ଯୋଉ ଓଡ଼ିଶା ବରପୁତ୍ରମାନଙ୍କର ଗୋଟେ ଆପଣ କହିବେ ଜନ୍ମସ୍ଥାନ ସମସ୍ତଙ୍କୁ ଦେଇଛି, ସେ ଗୋଦାବରୀଶ ମିଶ୍ର ହୁଅନ୍ତୁ, ନୀଳକଣ୍ଠ ବାବୁ ହୁଅନ୍ତୁ, ସେ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ସେ ବିଜୁ ବାବୁ ହୁଅନ୍ତୁ, ଆଉ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ କି ଆପଣଙ୍କର ମଧୁସୂଦନ ହୁଅନ୍ତୁ, କିନ୍ତୁ ଆପଣ ଯେତେବେଳେ ଜଣେ ବରପୁତ୍ରଙ୍କୁ ଏଇଭଳିଆ ଅସମ୍ମାନ କରୁଛନ୍ତି, ତିନି ତିନିଟା ଘଟଣା ହେଇସାରିଛି। ମାହାଙ୍ଗାରେ ଆମେ ଦେଖିଲୁ, ଆମେ କଟକରେ ଦେଖିଲୁ, ଆପଣଙ୍କର ମହାନଦୀ ବିହାରରେ ଘଟଣା ଯେତେବେଳେ ରଙ୍ଗ ବଦଳାଇ ଦିଆଗଲା, ମୁଣ୍ଡଗଣ୍ଡି ଅଲଗା ମାହାଙ୍ଗାରେ ହେଇଗଲା, ଆଜିକାର ଘଟଣା ଦେଖିଛୁ।
ଓକେ,
ସେଇ ପ୍ରଥମ ଦୁଇଟି ଘଟଣାରେ କ'ଣ ପଦକ୍ଷେପ ଆଜ୍ଞା ନିଆଗଲା?
ଓକେ,
ପ୍ରକୃତରେ ଯଦି ସେଇ ଦୁଇଟା ଘଟଣାରୁ ହିଁ ଷ୍ଟ୍ରିକ୍ଟ ହେଇଯାଇଥାନ୍ତା ସରକାର, ତାହେଲେ ଆଜି ଏଇ ସିଚୁଏସନ ଆସିନଥାନ୍ତା।
ଓକେ,
ଏଠି ଆମେ ଷଡ଼ଯନ୍ତ୍ର କଥା ନିଶ୍ଚିତ ଭାବରେ ଜନମାନସରେ ଉଠିବ ଯେ କୋଉଠି ନା କୋଉଠି ହୁଏତ ବିଜେପିରେ ହିଁ ଦି ଭାଗ ଥାଇପାରନ୍ତି, ଗୋଟେ ଭାଗ ଆଉ ଗୋଟେ ଭାଗକୁ ସେଠି ଇଏ କରିବା ପାଇଁ, ଆପଣଙ୍କର ବଦନାମ କରିବା ପାଇଁ କି ଦବେଇବା ପାଇଁ, ଯାହା ବି ହଉ, ଆମେ ତ ସେଟା ଶୁଣୁଛୁ, ଗଣମାଧ୍ୟମରେ ବି ଶୁଣୁଛୁ, ସାଧାରଣରେ ବି ଆଲୋଚନା ହଉଛି, ତ ସିଏ ବି ହେଇଥାଇପାରେ।
ଆଚ୍ଛା, ଓକେ,
ମୁଖ୍ୟମନ୍ତ୍ରୀ ତେଣୁ ଏଟାକୁ ମାନେ ଟଲରେଟ୍ ନ କରିକି ତାର କେମିତି ତଦନ୍ତ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ଦରକାର।
ଆଚ୍ଛା,
ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କଥା କହୁଛି, ଦଳର ମୁଁ ମାନସିକତାକୁ ଟିକେ କହିବି, କାରଣ ଗୋଟେ ସରକାରର ମାନସିକତା ତାର ନିମ୍ନ ସ୍ତରର କର୍ମଚାରୀମାନଙ୍କର ମାନସିକତାରେ ବି ପ୍ରତିଫଳିତ ହୋଇଥାଏ। ସରକାର ଯଦି ଅସହିଷ୍ଣୁ ହେବେ, ତାଙ୍କର ଯୋଉ ଅନ୍ୟ ପାର୍ଟିର କର୍ମକର୍ତ୍ତା ହୁଅନ୍ତୁ ବା ନେତା ହୁଅନ୍ତୁ, ସେମାନେ ଅସହିଷ୍ଣୁତା ହେବେ। ସରକାର ଯଦି ବିଫଳ ହେବେ, ତାହେଲେ ଆପଣଙ୍କର ଅରାଜକତା ବୃଦ୍ଧି ପାଇବ, ସେଟା ମଧ୍ୟ ଜାଣି ରଖିଥିବା। ଯଦି ଏଇ ସରକାର ଆପଣ ଯେତେ ଆପଣ ଦେଖନ୍ତୁ, 10 ମାସ ହେଲା ଆସି ସାରିଲାଣି, ଶିଶୁ ସରକାର ଶିଶୁ ସରକାର ଚାଲିଲା ଗୋଟେ ପ୍ରକାର ଘଟଣା। ଆଜ୍ଞା, ୟାର ସମ୍ପୂର୍ଣ୍ଣ ବୟସ ଆୟୁଟା ବର୍ତ୍ତମାନ ତ 5 ବର୍ଷର ନା, 5 ବର୍ଷରେ ଯଦି 10 ମାସ ପହଞ୍ଚିଗଲାଣି, ଆଉ ଆମେ ଦେଖୁଛୁ ଅସ୍ଥିରତା ଚାରିଆଡ଼େ, ଆସୁ ଆସୁ ଦଙ୍ଗା, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଦଙ୍ଗା ହେଲା, ଦରଦାମ ବୃଦ୍ଧି କୋଉ ଷ୍ଟେଜରେ ଯାଇକି ପହଞ୍ଚିଗଲା ଆପଣ ଦେଖୁଛନ୍ତି।
ଓକେ,
କୌଣସି ପ୍ରକାର ମୁଦ୍ଦାରେ ହେଉନାହିଁ, ପ୍ରତ୍ୟେକ ଦିନ ଏଠି ମୁଣ୍ଡ ଗଡୁଛି, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। ଆପଣ ଦେଖୁଛନ୍ତି କଂଗ୍ରେସ କେମିତି ରାଜରାସ୍ତାକୁ ହଲଉଛି।
ଆପଣ ପୁଣି 10 ମାସର ସରକାରଙ୍କୁ ଟାର୍ଗେଟ କଲେ, ସିଏ ଆପଣଙ୍କ ଇତିହାସ କହିବେ, ପୁଣି ଆପଣଙ୍କ ଇତିହାସରେ ଦଙ୍ଗା ହଉଥିଲା।
ନା ନା, ମୁଁ ସେ କଥା, ଆମ ଇତିହାସ ସେମାନେ ଆଣିପାରିବେ ନାହିଁ, ସେମାନେ ତାଙ୍କର କଳ।
ହଁ ହଁ,
ମୁଁ ଏଇ ଆପଣଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ କଥା କହୁଥିଲି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନେଇକି କଂଗ୍ରେସକୁ ବିରୋଧ କରୁଛନ୍ତି। ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ହେଲା ବିଶ୍ୱରେ 3000 କୋଟି ଟଙ୍କାର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ହେଲା। ଆଜ୍ଞା, କଣ୍ଟ୍ରାକ୍ଟ କାହାକୁ ଦିଆହେଇଥିଲା ଜାଣିଛନ୍ତି? ଗୋଟେ ଚାଇନା କମ୍ପାନୀକୁ ଦିଆହେଇଥିଲା।
ଓକେ,
ଯୋଉ ଚାଇନା ଆମର ଶତ୍ରୁ ବୋଲି ଆମେ କହୁଛୁ, ସେଇ ଚାଇନା କମ୍ପାନୀକୁ ଆମେ ଦେଇଥିଲୁ।
ଆଚ୍ଛା,
କିନ୍ତୁ ସର୍ଦ୍ଦାର ବଲ୍ଲଭ ପଟେଲଙ୍କ ଷ୍ଟାଡିୟମଟାକୁ ନାଁ ବଦଳିକି ନରେନ୍ଦ୍ର ମୋଦି ଷ୍ଟାଡିୟମ କରିଦିଆଗଲା। ଏଇଥିରୁ ଆପଣ କଣ ଡୁଆଲ ମାନସିକତା ଜାଣିପାରୁନାହାନ୍ତି?
ଓକେ, ମୁଁ ତାର ଉତ୍ତର ତୃପ୍ତିମୟୀ ମ୍ୟାଡ଼ାମଙ୍କ ଠାରୁ ଜାଣିବି, କିନ୍ତୁ ଓକେ, ମୁଁ ତାର ଉତ୍ତର ଜାଣିବା ପାଇଁ ଚାହିଁବି ଏବଂ ଯେଉଁ ସାଂଘାତିକ ଅଭିଯୋଗ ବା ଆଲିଗେସନ ଆଣିଲେ ବିଜେପି ଦୁଇ ଭାଗ, ସେ ବାବଦରେ ମଧ୍ୟ ମତାମତ ଜାଣିବି।
ତେଣୁ ଏଇ ଦଳ ଗୋଟେ ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚି ଯାଇଛି।
କିନ୍ତୁ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ରବି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଇଏ ପୁରା ଘଟଣାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି, କିଭଳି ଆନାଲିସିସ୍ କରୁଛନ୍ତି ଏବଂ ଇଏ ବିରୋଧୀଙ୍କ ସହିତ ଶାସକ ଯେଉଁଭଳି ଭାବରେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି, କ'ଣ କହିବେ?
ନାଇଁ, ମୁଁ ଦେଖୁଛି ଗୋଟେ ବଡ଼ କଥା, ମୁଁ ଆଲୋଚନା ବି ମଧ୍ୟ ଦେଖୁଛି, ବାହାରେ ବି ଦେଖୁଛି।
ଆଜ୍ଞା।
ବିଜୁ ପଟ୍ଟନାୟକଙ୍କ ଉପରେ ଏ ଧରଣର ଯେଉଁ କାର୍ଯ୍ୟ ହେଇଛି ପାଟଣାଗଡ଼ରେ, ଆଗରୁ ମାହାଙ୍ଗାରେ ବି ହେଇଥିଲା,
ଆଜ୍ଞା।
ଦଳ ମତ ନିର୍ବିଶେଷରେ ସମସ୍ତେ ତାକୁ ନିନ୍ଦା କରିଛନ୍ତି। କେହି ୟାକୁ ପ୍ରଶଂସା କେଉଁଠି କରିନାହାନ୍ତି, ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ।
ଆଜ୍ଞା।
ମାହାଙ୍ଗା ଘଟଣା ଦେଖନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ ଭଳିଆ ଲୋକ ମଧ୍ୟ ଅତ୍ୟନ୍ତ କଠୋର ଭାଷାରେ ତାକୁ ନିନ୍ଦା କରିଥିଲେ।
ହୁଁ ହୁଁ ଆଜ୍ଞା।
କଥା ହେଉଛି, ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ମାନଚିତ୍ରରେ ଓଡ଼ିଶା ବରପୁତ୍ରମାନଙ୍କ ଭିତରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, ଏଇଟା କେହି ଅସ୍ୱୀକାର କରିପାରିବେନି। ଯେଉଁ ରହିଥିବା ଦୃଷ୍ଟିରୁ ତାଙ୍କ ନାଁରେ ନାମଧାରୀ ଗୋଟିଏ ରାଜନୀତି ଦଳ, ଆଞ୍ଚଳିକ ଦଳ 24 ବର୍ଷ ଓଡ଼ିଶାରେ ଶାସନ କଲା, ଏବେ ମଧ୍ୟ ବହୁତ ଶକ୍ତିଶାଳୀ ଅଛି। ବିଜୁବାବୁଙ୍କର ସେଇ ପ୍ରତିଷ୍ଠା ନଥିଲେ ଲୋକଙ୍କ ଭିତରେ ଏଇଟା ହେଇପାରିନଥାନ୍ତା। ଅନ୍ୟାନ୍ୟ ଯେଉଁ ବରପୁତ୍ରମାନଙ୍କ କଥା ଅଛି, ନବଙ୍କ କଥା ଅଛି, ହରେକୃଷ୍ଣ ମହତାବଙ୍କ କଥା ଅଛି, ସେମାନେ ବରପୁତ୍ର, କିନ୍ତୁ ବିଜୁବାବୁଙ୍କ କଥାରେ ନିଶ୍ଚିତ ଭାବରେ ଲୋକଙ୍କ ମନରେ ଥିବା ଏପରି ନେତୃତ୍ୱ ଯାହା ସହିତ ଓଡ଼ିଆ ଜାତୀୟତାର ମଧ୍ୟ ଗୋଟେ ସମ୍ପର୍କ ଅଛି ବୋଲି ଓଡ଼ିଶା ଲୋକ ଭାବୁଛନ୍ତି। ଏପରି ଅବସ୍ଥାରେ ତାଙ୍କ ପ୍ରତି ଯେଉଁ ଘଟଣା ମୁଁ ଦେଖିଲି, ସବୁ ଦଳମାନେ ଗୋଟିଏ କଥା, ଇଭିନ୍ କଂଗ୍ରେସ ଦେଖନ୍ତୁ, they are also very condemned, even BJP ମଧ୍ୟ ଦେଖନ୍ତୁ, ବିଜେପି ମଧ୍ୟ ଏଇଟାକୁ କଣ୍ଡେମ୍ କରୁଛି ଏବଂ ଆର ଲୋକ। କିନ୍ତୁ ମୋତେ ଆଜି ସବୁଠୁ ଦୁଃଖ ଲାଗିଲା ଯେ ଆଇଜି ଯିଏ କହିଲେ ଏ ଘଟଣାରେ ଲୋକକୁ ଜଣକୁ ଗିରଫ କରାଯାଇଛି, ସେ କିନ୍ତୁ ମାନସିକ ରୋଗଗ୍ରସ୍ତ ଲୋକ।
ଆଜ୍ଞା ଆଜ୍ଞା।
ଏଇଟା ଆଇଜି କାହିଁକି କହିଲେ?
ହୁଁ।
ଆଇଜି ମୁଁ ଜାଣିନି ତାଙ୍କ ପାଖରେ ସାର୍ଟିଫିକେଟ୍ କ'ଣ ଅଛି, ତାର ମାନସିକ ଅବସ୍ଥା ନେଇକି ଆଇଜିଙ୍କ ପାଖରେ କ'ଣ ସାର୍ଟିଫିକେଟ୍ ଅଛି ମୁଁ ଜାଣିନି।
ଓକେ। ହୁଁ ହୁଁ
ଗୋଟାଏ ଏ ଘଟଣାର ତଦନ୍ତଟାକୁ ସେ ଏଇଠି ବନ୍ଦ କରିଦେଲେ। ସେ ଏଇ କଥା କହିଦେବା ଫଳରେ ଏଇଟା ଗୋଟେ ସାଧାରଣ ଘଟଣା, ଏଇଟା ଜଣେ ମାନସିକ ରୋଗଗ୍ରସ୍ତ ଲୋକ କରିଛି, ତ ଏଇଟା ବଡ଼ ଘଟଣା ନୁହେଁ।
ହୁଁ ହୁଁ।
ଏଇଟା ସିଧା ଆଇଜି କହିଦେଲେ ନା ନାହିଁ?
ଓକେ।
ଆଇଜିଙ୍କର ଏ ଷ୍ଟେଟମେଣ୍ଟଟାକୁ ଟୋଟାଲି, ତାଙ୍କର ଏ ଆଭିମୁଖ୍ୟଟାକୁ ଟୋଟାଲି ମୁଁ ସିଏ ଧରା ହେଇଛି, ଆମେ ତାର ସବୁ ଦିଗ ଉପରେ ତଦନ୍ତ କରୁଛୁ, ତଦନ୍ତ ହେଉଛି, ବ୍ୟାକଗ୍ରାଉଣ୍ଡ ହେଉଛି, ଆପସରେ କି ଷଡ଼ଯନ୍ତ୍ର ଅଛି ନା ନାହିଁ, କ'ଣ ଅଛି, କାହିଁକି ସେ କଲା, କାରଣ ସେ ପ୍ରତିମନ୍ତ୍ରୀ ବହୁତ ଦିନ ହେଲା ସେଠି ଥିଲା, ଆଜି କାହିଁକି କଲା।
ହୁଁ।
ତେଣୁ ଏଇସବୁ ଜିନିଷକୁ ନେଇକି ତଦନ୍ତର ଏକଦମ ସବୁ ବନ୍ଦ କରିଦେଲେ ଆଇଜିଙ୍କ ସେଇ ଷ୍ଟେଟମେଣ୍ଟଟା। ମୁଁ ଭାବିପାରୁନି ଆଇଜି କେଉଁ ହିସାବରେ ଏଭଳି ଭାବରେ କଥା କହିଲେ, ତାଙ୍କ ପାଖରେ କି ସାର୍ଟିଫିକେଟ୍ ଥିଲା କହିବା ପାଇଁ।
ଓକେ।
ସେ ଗଲା ବର୍ଷ ଏମିତି ଖୁଣ୍ଟିରେ ଚଢ଼ିଥିଲେ, ଏ କ'ଣ ଗୋଟା କଥା?
ହୁଁ
ତେଣୁ ମୁଁ ଭାବୁଛି ଯେ ସବୁ ରାଜନୈତିକ ଦଳ ଯିଏ ବି ଏଠି ବସିଛନ୍ତି ସମସ୍ତେ ଏ ପ୍ରସଙ୍ଗରେ ନିନ୍ଦା କରୁଛନ୍ତି।
ହୁଁ ହୁଁ
ନିନ୍ଦା କରିବା ସ୍ୱାଭାବିକ, କାରଣ ଆମେ ଯଦି ଏଇଆ ନ କରିବା ତାହେଲେ ଏହାର ଭବିଷ୍ୟତ ମଧ୍ୟ ବହୁତ ଭୟଙ୍କର ହେବ।
ହୁଁ। ନିହାତି ନିହାତି।
କାହିଁକି ନା ଓଡ଼ିଶାରେ ଆମେ ଓଡ଼ିଆ ଅସ୍ମିତା ଉପରେ ବିଜୁ ଜନତା ଦଳ ବିଜେପି କ୍ଷମତାକୁ ଆସିଛି ବୋଲି କହୁଛି। ସେମାନେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଓଡ଼ିଆ ଅସ୍ମିତାରେ ଯେଉଁମାନେ ପ୍ରତୀକ ସେମାନଙ୍କୁ ଯଦି ଆମେ ନଷ୍ଟ କରିବା, ସେମାନଙ୍କୁ ଯଦି ଭାବମୂର୍ତ୍ତି କି ସେମାନଙ୍କ ମୂର୍ତ୍ତି କି ଭାଙ୍ଗିବା, କ'ଣ ହେବ ସେଇଟା?
ହୁଁ।
ତେଣୁ ଏଇଟା ଭୟଙ୍କର ପରିସ୍ଥିତି ଆଡ଼କୁ ଯିବ।
ନିହାତି ଭାବରେ ଇଏ ରାଜ୍ୟବାସୀ ପାଇଁ ଗୋଟେ ଭଲ ସନ୍ଦେଶ ନୁହେଁ ବୋଲି ଆମେ କହିପାରିବା ଯଦି ଏଭଳି କିଛି ଘଟଣା ଘଟୁଛି।
ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ହେବ।
ମୁଁ ଆସୁଛି ରବି ବାବୁ ଆପଣଙ୍କ ପାଖକୁ। ତୃପ୍ତିମୟୀ ମ୍ୟାଡ଼ାମ, ଯେଉଁ କଥାକୁ ନେଇ ରବି ବାବୁ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ସନ୍ଦେହ ସେ ପ୍ରକଟ କରୁଛନ୍ତି ଏ ସନ୍ଦେହ ଅମୂଳକ ନୁହେଁ, କାରଣ ହଠାତ୍ ଆଇଜି ଆସିବା ଏବଂ ତାକୁ ମାନସିକ ବିକୃତ କହିଦେବା ଇଏ କ'ଣ ସୂଚାଉଛି? ଏବଂ ଅପରପକ୍ଷରେ ମନୀଷା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ ବିଜେପିରେ ଦୁଇ ଫାଳ ହୋଇଛି କି ଏବଂ କାହିଁକି ଏତେ ଅସହିଷ୍ଣୁ ଏ ସରକାର?
ଆଜ୍ଞା, ଗୋଟେ କଥା ଆପଣ ଯଦି ପ୍ରକୃତରେ କ୍ଲିଅରଲି ପୁରା ଆନାଲିସିସ୍ କରିବେ, ମୋତେ ଲାଗୁଛି ସବୁ କ୍ଲିନ୍ ଜିନିଷ ଆପଣମାନେ ଦେଖେଇ ପାରିବେ। ଯେତେବେଳେ ଆପଣ ପଞ୍ଚାୟତରାଜ ଦିବସ ଯେତେବେଳେ ଦେଖିଲେ ମାର୍ଚ୍ଚ 5କୁ, ତାର କିଛି ଦିନ ପୂର୍ବ ଘଟଣା ଯଦି ଦେଖିବେ, ମାହାଙ୍ଗାର ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଆଘାତ ହେଲା, ତାଙ୍କ ମୁଣ୍ଡ ଗଡ଼ି ପଡ଼ିଲା। ତେଣୁ ଏସବୁ ବହୁତ ଦୁଃଖଦ କଥା। କିନ୍ତୁ ତାକୁ ବି ଦେଖନ୍ତୁ, ଯେଉଁଭଳି ଭାବରେ 2-4 ଦିନ ଭିତରେ ସେ 3 ଜଣ ଯେଉଁମାନେ କରିଥିଲେ ସେମାନଙ୍କୁ ପୁରା ତାଙ୍କୁ ଜେଲ୍ ପଠାଗଲା। ତେଣୁ ନିଶ୍ଚିତ ଭାବରେ ତାଙ୍କର ଫଟୋ ସେ କାହାକୁ ମିଠା ଖୁଆଉଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଚିତ୍ର ବି ସୋସିଆଲ ମିଡ଼ିଆରେ ବୁଲିଲା, ଗଣମାଧ୍ୟମରେ ବୁଲିଲା, ଆଉ ସକଳ ଓଡ଼ିଶା ଜାଣିପାରିଲା ଯେ ଆ ପଛରେ କିଏ ଖଳନାୟକ। ତେଣୁ ଗୋଟେ ନୂଆ ସରକାର ପଡ଼ିଛି, କିଭଳି ଏମାନେ ବହୁତ ଶକ୍ତିଶାଳୀ ରାଜନୈତିକ ଦଳ ବିରୋଧରେ ବସିଛି, ଦୀର୍ଘ ଦିନ ଧରିକି ଓଡ଼ିଶାର କୋଣ ଅନୁକୋଣକୁ ମାପି ସାରିଛି, ଓଡ଼ିଆ ଲୋକଙ୍କ ନାଡ଼ି ବି ମାପି ସାରିଛି କୋଉଠି ଆଙ୍କର ଦୁର୍ବଳତା ଅଛି।
ଆଚ୍ଛା,
ଯୋଉ ସ୍ଥିତି, ଯୋଉ ବ୍ୟକ୍ତିତ୍ୱକୁ ନେଇକି ଏମାନେ ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଶୁଣନ୍ତୁ, ଏଇଟା ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଲୋକ ବହୁତ ସରଳ, ଯୋଉଥିପାଇଁ ଗୋଟେ ସରଳର ଚିତ୍ର ମାନେ ବିଜୁ ଜନତା ଦଳ ତିଆରି କରିଥିଲା।
ତାହେଲେ ଆପଣଙ୍କୁ ସମୟ ଲାଗିବ ଓଡ଼ିଆ ମାନଙ୍କର ନାଡ଼ି ଚିପିବା ପାଇଁ ନା ବୁଝିବା ପାଇଁ?
ବିଜୁ ବାବୁ ପ୍ରକୃତରେ ମାନେ ପ୍ରବାଦ ପୁରୁଷ ଆମମାନଙ୍କ ପାଇଁ ଗର୍ବର। ଆମେ ନିଶ୍ଚିତ ଭାବେ ଆମ ଅସ୍ମିତାର ଲଢ଼େଇ କଲେ ବିଜୁ ବାବୁ ବି ବାଦ ପଡ଼ିବେ ନାହିଁ। ଯେତେବେଳେ ଗୋପବନ୍ଧୁ ଦାସ ଆସନ୍ତୁ କି ଫକୀରମୋହନ ଦାସ ଆସନ୍ତୁ କି ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରତିଷ୍ଠାତା ମଧୁସୂଦନ ଆସନ୍ତୁ, ତେଣୁ ଯେମିତି ହେଲେ ବି ସିଏ ବି ଜଣେ ପ୍ରବାଦ ପୁରୁଷ, ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି ଆଉ ଯଥେଷ୍ଟ ପରିମାଣ ସମ୍ମାନ ରହିଛି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ହେଉଛି ଆମେ ସଂସ୍କୃତି ଆମ ପରିଚୟ, ଆଉ ତାକୁ ହିଁ ନେଇକି ଆମେ ଆଗ ପିଢ଼ିକୁ ତିଆରି କରୁ। ତେଣୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି, ପୋଲିସ ତାଙ୍କୁ ଗିରଫଦାରୀ କରିଛି। ଆଉ
କିନ୍ତୁ ହଠାତ୍ ଆସିବା ଯେଉଁ କଥାକୁ ନେଇକି ରବି ବାବୁ ଆନାଲିସିସ୍ କରୁଛନ୍ତି।
ଦେଖନ୍ତୁ, ଏଠି ଆପଣ ଆନାଲିସିସ୍ କରନ୍ତୁ, ତେଣୁ କୋଉ ଦଳ ବଞ୍ଚିବାକୁ ଚାହୁଁଛି, କିଏ ମିଡିଆ ଆଗରେ ବେଶୀ ପ୍ରହସନ କଲେ ତ ପୁଣି ବଞ୍ଚିବ ନା।
ହଁ ହଁ ହଁ, ଆଚ୍ଛା
ବର୍ତ୍ତମାନ ବିରୋଧୀ ଦଳରେ ବସିଲେ, ଆପଣ ଦେଖୁଥିବେ ବିଧାନସଭା କିଭଳି ଭାବେ ହଟ୍ଟଗୋଳ କରୁଥିଲେ ଲୋକଙ୍କ ପାଖରେ।
ଆଚ୍ଛା। 24 ବର୍ଷ କ୍ଷମତାରେ ରହିଥିବା ଦଳକୁ ଆବଶ୍ୟକତା ପଡ଼ିବ ବଞ୍ଚିବା ପାଇଁ?
ନାଇଁ, ନିଶ୍ଚିତ ଦେଖନ୍ତୁ, ଏଠି ଯେତେବେଳେ ବିଧାନସଭା ଚାଲିଲା ସେ ତାଙ୍କ ନିର୍ବାଚନର କ୍ଷେତ୍ରର ଲୋକଙ୍କ କଥା କହିପାରିଲେ କି?
ଆଚ୍ଛା,
ଯେତେବେଳେ ଗ୍ରୀଷ୍ମ, ପ୍ରଚଣ୍ଡ ଗ୍ରୀଷ୍ମରେ ଆସିବାକୁ ବସିଲାଣି, ପାଣି ଲୋକ ପାଉନାହାନ୍ତି ପଞ୍ଚାୟତ ଗୁଡ଼ିକରେ, ସେମାନେ ଏଇ ଦେଖନ୍ତୁ ଭୁବନେଶ୍ୱର ଉପଖଣ୍ଡ, ନାଇଁ ନିଶ୍ଚିତ ଆମେ ସେଇଟା କରିବୁ, କିନ୍ତୁ ସେମାନେ ହଟେଇବାକୁ, ସେ ଆଲୋଚନାକୁ ଏଡ଼େଇବାକୁ 24 ବର୍ଷ ଧରି ଏମାନେ କରୁଥିଲେ କ'ଣ?
ଏବେ ତ ସରକାର ଆପଣଙ୍କର, ଏବେ ସିଏ ପ୍ରଶ୍ନ କରିବେ ଆପଣଙ୍କୁ। ହଁ,
ଯେତେବେଳେ ସାମାନ୍ୟ ଜଳ ଯୋଗାଣ ବି ସେ କରିପାରିନଥିଲେ।
ଆଚ୍ଛା,
ତେଣୁ ଏସବୁ କଥାକୁ ଏଡ଼େଇବା ପାଇଁ ଇଏ ଗୋଟେ ଗୋଟେ କାଣ୍ଡ ବୋଧେ ମୋତେ ଲାଗୁଛି ଓଡ଼ିଶାରେ ଗୋଟେ ଅସ୍ଥିରତା, ରାଜନୈତିକ ଅସ୍ଥିରତା ବାତାବରଣ ସୃଷ୍ଟି କରିବା ପାଇଁ ଏମାନଙ୍କ କାମ।
ଓକେ। ମୁଁ ଟିକେ ମିହିର ବାବୁ ଆପଣ କହୁଛନ୍ତି।
ଯେତେବେଳେ ମୁଁ କହିଦେଉଛି ଗୋଟେ କଥା, ସେ ଯେତେବେଳେ ଆପଣ ଦେଖୁନାହାନ୍ତି ସେଠି ପରଶୁରାମ ଛକରେ ତାଙ୍କୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଯେତେବେଳେ କୋର୍ଟରେ କେସ୍ ଚାଲିଛି, ଦୁଇ ମୂର୍ତ୍ତିଙ୍କର ମାନେ ସେଠି ପ୍ରତ୍ୟାରୋପଣ ହବ ସେ କଥା ଅଛି, ସେ ତା ପୂର୍ବରୁ କିଭଳି ଭାବେ ଏ କାଣ୍ଡ।
ଆଜ୍ଞା ଆଜ୍ଞା, ହଁ,
ତେଣୁ ନିଶ୍ଚିତ ଭାବେ ହିମାଂଶୁ ଲାଲଙ୍କ କଥା ବି ସ୍ୱାଗତଯୋଗ୍ୟ, କାରଣ ସିଏ ଯେତେବେଳେ ଦେଖିଛନ୍ତି ସେ ଇଲେକ୍ଟ୍ରିକ ଖୁଣ୍ଟରେ ଚଢ଼ିଛନ୍ତି, ଆଉ ଯିଏ ଇଲେକ୍ଟ୍ରିକ ଖୁଣ୍ଟରେ ଚଢ଼ିବ ସେ କ'ଣ ଆଉ ମାନସିକତା ସ୍ତରରେ ଠିକ୍ ଥିବ କି?
ଆଚ୍ଛା, ଆଚ୍ଛା, ଓକେ। ମିହିର ବାବୁ ଆପଣ ଉତ୍ତର ରଖନ୍ତୁ ଯେ ଅସ୍ଥିରତା ସେମାନେ ନୁହେଁ, ଆପଣ ସୃଷ୍ଟି କରୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ ରେଫର କରୁଥିଲେ ଯେଉଁ ମାହାଙ୍ଗା ଘଟଣା କଥା, ମାହାଙ୍ଗା ଘଟଣାରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବୁଲିବା ଯେଉଁ କଥାଟି ଉଠେଇଲେ, ସେଇ ସୋସିଆଲ ମିଡ଼ିଆରେ ବି ପ୍ରମାଣିତ ଅଛି ଯେ କି ସେଇ ଯେଉଁ ପିଲାମାନେ, ଦୁର୍ବୃତ୍ତମାନେ, ସେମାନେ କାହା କବ୍ଜାରେ ଅଛନ୍ତି, କାହା ପାଇଁ ଗତ ନିର୍ବାଚନରେ କାମ କରିଛନ୍ତି, ସବୁ ପ୍ରମାଣ ସହିତ ରହିଛି।
ମିଠା ଗୁଆ ଚିତ୍ର ଆସିଥିଲା।
ତେଣୁକରି ଆମେ ଯଦି ଦେଖିବା, ସାମଗ୍ରିକ ଭାବରେ ଘଟଣାକୁ ଦେଖିବା, ଆମକୁ ଯେଉଁଟା ସୁହାଉଛି, ଆଜି ଧରନ୍ତୁ ଡିଆଇଜିଙ୍କ, ଆଇଜିଙ୍କର ହିମାଂଶୁ ଲାଲଙ୍କ ଷ୍ଟେଟମେଣ୍ଟଟା ଆମକୁ ସୁହାଉଛି, ତେଣୁକରି ଆମେ ଗ୍ରହଣ କଲୁ। କିନ୍ତୁ କଥା ହେଉଛି ଜନସାଧାରଣ ସେଟାକୁ ଗ୍ରହଣ କରିବେ କି?
ଆଚ୍ଛା,
ପ୍ରଥମ ପ୍ରଶ୍ନ ଯେ ଏଇ ଯେଉଁ ଜିନିଷ ଯେ ଆଇଜିଙ୍କର କ'ଣ ଅଧିକାର ଅଛି, ସେ ଜଣେ ଡାକ୍ତର କି? ସିଏ କେମିତି କଲେ? ଯଦି ଯେଉଁଦିନ ଆପଣଙ୍କର ନବ ଦାସଙ୍କର ମୃତ୍ୟୁ ଘଟିଲା, ଯେତେବେଳେ
ସେ ପ୍ରଶ୍ନ ବି ସେ ପଚାରିବେ, ସେଠି ଯଦି ସିଏ ପାଗଳ ହେଇଗଲେ ଏଠି କେମିତି ହେବେନି?
ନିଶ୍ଚିତ ଭାବରେ ସେଠି ନା ସେଥିରେ ସରକାରଙ୍କ ତରଫରୁ ପାଗଳା କଥା କୁହା ହୋଇନଥିଲା, ଏଠି ସରକାରଙ୍କ ତରଫରୁ ପାଗଳା କଥା କୁହାହେଉଛି।
ସେଠି ଆପଣଙ୍କୁ ସୁହାଉନଥିଲା ତ? ହଁ, ଆଚ୍ଛା,
ଏଠି ସେଠି ଆପଣ ଫରକଟା ଦେଖନ୍ତୁ ଆଜ୍ଞା।
ଆଚ୍ଛା,
ତାପରେ ଦ୍ୱିତୀୟ କଥା ହେଲା ଯେ ଯେଉଁ ଘଟଣା ବାରମ୍ବାର ଯେଉଁ ପୁନରାବୃତ୍ତି ଘଟୁଛି, ତ ଆଜି ଯିଏ ସରକାରରେ ଅଛନ୍ତି, government on the day, definitely they are responsible. ଆପଣ ଏଇ ଘଟଣାର ପୁନରାବୃତ୍ତି ନ ହଉ।
ସେ ବା କହୁଛନ୍ତି ଆପଣ 24 ବର୍ଷରେ ଏତେ ଅବ୍ୟବସ୍ଥା କରିଯାଇଛନ୍ତି, ବ୍ୟବସ୍ଥା ପାଇଁ ଆପଣ ଟାଇମ୍ ଲାଗୁଛି।
ମ୍ୟାଡ଼ାମ ଟିକେ ମୋତେ କମ୍ପ୍ଲିଟ୍ କରନ୍ତୁ, ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଆଜ୍ଞା କୁହନ୍ତୁ।
ଏଇ ଘଟଣାର ପୁନରାବୃତ୍ତି ନ ହଉ, ୟାର ଉତ୍ତରଦାୟିତ୍ୱ କାହାର? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅନ୍ the ଡେର ଅଛି କି ନା ନାହିଁ?
ଓକେ, ନିହାତି,
ତେଣୁକରି ଆମେ ଯେତେବେଳେ ବାରମ୍ବାର ଘଟଣା ଘଟୁଛି, ମ୍ୟାଡ଼ାମ୍ ବହୁତ ସହଜରେ ଖାଲି ଉତ୍ତର ଗୋଟିଏ ଉତ୍ତର ଦେଉଛନ୍ତି ଯେ କିଛି ନଥିଲା, କିଛି ଅସ୍ଥିରତା ହେଇଯାଇଥିଲା, ବିରୋଧୀ ଦଳ ଏମିତି ସେମାନେ ବିରୋଧୀ ଦଳ ବସୁଛନ୍ତି, ସରକାର ସେମାନେ ଇଲେକ୍ସନ୍ ହାରି ଯାଇଛନ୍ତି। ମୁଁ ସେଥିପାଇଁ କହୁଛି ଯେ କି ବିଜୁ ଜନତା ଦଳ ଭାରତର ପ୍ରଥମ ରାଜନୈତିକ ଦଳ ନୁହେଁ ଯେ କି ସରକାରରୁ ସେମାନେ ଚାଲି ଯାଇଛନ୍ତି।
ଆଜ୍ଞା,
ସରକାରରେ ଯିଏ ବସିଥାଏ ସେ ସରକାରରେ ଗୋଟାଏ ଦିନ ଚାଲିଯାଏ। ଆଜି ସେମାନେ ବି ବସିଛନ୍ତି, ସେମାନେ ବି ଦିନେ ନା ଦିନେ ଚାଲିଯିବେ।
ଆଜ୍ଞା,
ଯେମିତି ଜନ୍ମ ପରେ ମୃତ୍ୟୁ ଆସେ, ସେମିତି ଇଏ ଗୋଟେ ପ୍ରକ୍ରିୟା।
ତେଣୁକରି ଗଣତନ୍ତ୍ରରେ ସରକାରରେ ବସିବାକୁ ସମ୍ମାନ ଦିଆଯାଏ, ସରକାରରୁ ଚାଲି ଯାଇକି ବିରୋଧୀ ଦଳ ବସିବା ଲୋକଙ୍କୁ ମଧ୍ୟ ସମ୍ମାନ ଦିଆଯାଏ।
ନାଇଁ, କାମ ନ କରିଲେ ଲୁଚାଯାଏ, ସେଟା ଆପଣମାନଙ୍କଠୁ ଶିଖାଯିବ।
ତେଣୁକରି ନା, ଆପଣ କିଏ ସାର୍ଟିଫିକେଟ୍ ଦେବ? ମ୍ୟାଡ଼ାମ ଦେଖନ୍ତୁ, ଆପଣ ମ୍ୟାଡ଼ାମ ଦୟାକରି ମଝିରେ
ବିଧାନସଭାରେ ରିଫ୍ଲେକ୍ଟ ହେଇଥିଲା, ଆପଣ ଲୋକଙ୍କ କାମ
ନିଜ ନିଜ
କୁହନ୍ତୁନି।
କରିନଥିଲେ, ଯୋଉଥିପାଇଁ ଆପଣ ହଟ୍ଟଗୋଳ କଲେ, ବିଧାନସଭା ଚଲେଇ ଦେଲେନି।
ମ୍ୟାଡ଼ାମ ଦୟାକରି ମଝିରେ କୁହନ୍ତୁ ନାହିଁ।
ଏଇଟା ତ ତାର କାରଣ।
ଦୟାକରି ଆପଣଙ୍କୁ ବିଜୁ ଜନତା ଦଳ ବିଜୁ ନା, କ'ଣ କହିବାକୁ ପଡ଼ିବ?
ନାଇଁ ନାଇଁ, ନିଶ୍ଚିତ ଆପଣ କହୁଛନ୍ତି ମାନେ ମତେ କହିବାକୁ ପଡିବ, ମତେ ମୋ ଉତ୍ତର ରଖିବାକୁ ପଡିବ।
ନାଇଁ, ଆପଣ ଆମେ ତ ଆପଣ କହିଲା ବେଳେ ଆମେ କହୁନୁ। ଆପଣ ଯଦି କହିବାକୁ ଚାହୁଁଛନ୍ତି, ଆପଣ ଆଙ୍କର ଆପଣଙ୍କୁ ସମୟ ଦଉଛନ୍ତି।
ନାଇଁ, ଆପଣଙ୍କ କଥାର ମୁଁ ଉତ୍ତର ରହୁଛି।
ନାଇଁ, ଆପଣଙ୍କ କଥାର ମୁଁ ଉତ୍ତର ଦଉଛି।
ଓକେ, ନିଜ ନିଜ ହଁ ଠିକ ଅଛି, ଓକେ, ହଁ
ମୋର ନାଇଁ, ଦେଖନ୍ତୁ, ଯେତେବେଳେ ସରକାରଙ୍କୁ ପ୍ରଶ୍ନ ପଚାରିବା ଦାୟିତ୍ୱ କାହାର? ବିରୋଧୀ ଦଳର ପ୍ରଶ୍ନ ପଚାରିବ ନା ନାହିଁ?
ଆଜ୍ଞା
ତ ସେଇଟା କ'ଣ ଅଗଣତାନ୍ତ୍ରିକ?
ଠିକ ଅଛି,
ଏବଂ ଯେଉଁ କହିଲେ ଯେ ଆସେମ୍ବଲି କଥା ବା କନଷ୍ଟିଚୁଏନ୍ସି କଥା ପଚରା ଯାଉନଥିଲା, କିଏ କ'ଣ ପଚରା ଯାଉଥିଲା? ସବୁ କଥା ପଚରା ଯାଉଥିଲା। ଏବଂ ବିଜୁ ଜନତା ଦଳ ମଧ୍ୟ ସରକାରୀ ଦଳକୁ ଯେଉଁ ବିଧାନସଭା ଚଳାଇବା ପାଇଁ ଏଇଥର ସହଯୋଗ ଜୁଟେଇଛି କି ନାହିଁ, ପୂର୍ବରୁ ବି ମଧ୍ୟ ସହଯୋଗ ଜୁଟେଇଛି କି ନାହିଁ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ବିଜୁ ଜନତା ଦଳ କାମ କରି ଆସୁଥିଲା ଏବଂ କାମ କରୁଛି। କିନ୍ତୁ ମୋର କହିବା କଥା ହେଉଛି ଯେ ମ୍ୟାଡ଼ାମଙ୍କର ଗୋଟିଏ କନକ୍ଲୁଜନ ଡ୍ର କରୁଛନ୍ତି ଯେ ପରାଜୟ ହେଇଛନ୍ତି, ସେମାନଙ୍କର କହିବାର ଅଧିକାର ନାହିଁ।
ଠିକ, ଆଚ୍ଛା,
ତ ଏଇଟା ତ ମୋର କହିବା କଥା, ଗଣତନ୍ତ୍ରରେ ଅଧିକାର କେମିତି ନାହିଁ? ପରାଜୟକୁ ତ ଆମେ ସ୍ୱୀକାର କରୁଛୁ।
ଆଚ୍ଛା, ଓକେ,
ଦ୍ୱିତୀୟ କଥା ହେଲା ଯେ କି ଯେ ଆପଣ ଜିତିଛନ୍ତି ତା ମାନେ ଏଇଆ ନୁହଁ ଯେ ବିଜୁ ଜନତା ଦଳ 24 ବର୍ଷରେ କିଛି କରିନାହିଁ, ଏଇ କଥାଟା ସ୍ୱୀକାର ହେଇଯାଉଛି, ଏ କଥାଟା ତ ବି ନୁହେଁ ନା।
10 ସେକେଣ୍ଡ ସାର୍। ଓକେ,
ତ ବିଜୁ ଜନତା ଦଳକୁ ବାରମ୍ବାର ଯେତେବେଳେ କେନ୍ଦ୍ର ଆସିକରି ସାର୍ଟିଫିକେଟ୍ ଦଉଥିଲା, ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ଏଜେନ୍ସି ଯେତେବେଳେ ସାର୍ଟିଫିକେଟ୍ ଦଉଥିଲା, ଆଉ ଆଜି ବି ଆଜି ଆଜି ନାଇଁ ନାଇଁ
ନିହାତି ଭାବରେ ଏବଂ ତାକୁ ନେଇ ବିଗତ ଦିନରେ ବି ଚର୍ଚ୍ଚା ହେଇଛି, ଆଲୋଚନା କରାଯାଇଛି। ହଁ,
ଆଜି ମଧ୍ୟ ସାର୍ଟିଫିକେଟ୍ ଜାରି ରହିଛି, ଆଜି ମଧ୍ୟ ଫିସ୍କାଲ ରିପୋର୍ଟ ଆସୁଛି।
ଓକେ ଓକେ, ତାର ଉତ୍ତର ମୁଁ ତୃପ୍ତିମୟୀ ମ୍ୟାଡାମଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ଟିକେ ମନୀଷା ମ୍ୟାଡାମ, ଯେ ପ୍ରକୃତରେ ଯୋଉ କଥା ତୃପ୍ତିମୟୀ ମ୍ୟାଡାମ କହୁଛନ୍ତି ଯେ ଅସ୍ଥିରତା ସେମାନେ ନୁହେଁ, ଆପଣ ସୃଷ୍ଟି କରୁଛନ୍ତି ଏବଂ ବିଧାନସଭା ଗୃହରେ ଆପଣ ତୁରି ବଜେଇଲେ, ଘଣ୍ଟ ବାଜେଇଲେ, ଏମିତି ଅବସ୍ଥା କଲେ ଯେ ଆଲୋଚନା ବି ହେଇପାରିଲାନି ଏବଂ ସେଥିପାଇଁ ସସ୍ପେଣ୍ଡ ହେବାକୁ ପଡ଼ିଲା ବିଧାୟକମାନଙ୍କୁ।
ତେଣୁକରି ଆଜି ମଧ୍ୟ ବିଜୁ ଜନତା ଦଳର ଆଚିଭମେଣ୍ଟ କଥା ଆଲୋଚନା।
ହଁ, ଆମେ ବିଗତ ଦିନରେ ବି ମଧ୍ୟ ଦେଖିଛୁ ଆପଣଙ୍କର ଘଣ୍ଟି ଘଣ୍ଟାର କଲଚର କିଏ ଆରମ୍ଭ କରିଥିଲା। ଆପଣଙ୍କର ସସ୍ମିତ ପାତ୍ର, ଲେଖା ମ୍ୟାଡ଼ାମ, ପିଙ୍କି ମ୍ୟାଡ଼ାମଙ୍କର ଭିଡ଼ିଓ ଚାରିଆଡ଼େ ଘୁରି ବୁଲୁଛି, କେମିତି ଘଣ୍ଟି ଘଣ୍ଟା ଧରିକି ରାସ୍ତାରେ ସେମାନେ ବୁଲୁଥିଲେ। ତ ଆଉ କରୋନା ସମୟରେ ଥାଳି ବାଡ଼େଇବା, ଘଣ୍ଟା ବାଡ଼େଇବା, ସେ କଲଚର ବି ଆମେ ଦେଖିଛୁ। ସେ ଦିଗକୁ ଆଉ ଯିବାନି ଆମେ। ସେଇଥିରେ ଆପଣଙ୍କର ଡୁଆଲ ମାନସିକତା ଆମେ ଜାଣିଛୁ ବିଜେପିର। ମୁଁ ସେତେବେଳେ କଥାଟା ଉଠେଇଥିଲି, ଆପଣଙ୍କର ଅସହିଷ୍ଣୁତା କଥା କହିଥିଲି ଆଜ୍ଞା। ଏଇ ଯେଉଁ ଆପଣ ଉଠେଇଲେ, ବର୍ତ୍ତମାନ କଂଗ୍ରେସ କ'ଣ କରୁଛି? ନାରୀ ନ୍ୟାୟ ପାଇଁ ରାସ୍ତାକୁ ଉଠେଇଥିଲା। 27 ତାରିଖର ଯେଉଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଥିଲା, ଆମେ ମିଟିଂ କରୁଥିଲୁ, ତା ଭିତରେ ତାପରେ କ'ଣ ହେଲା ନା, ଯୋଉ ପୋଲିସ ଯୋଉ ନିର୍ମମ ଭାବରେ ବ୍ୟବହାର ଆମମାନଙ୍କ ସହିତ କଲା, 5000 କର୍ମୀଙ୍କ ଉପରେ ଆଜ୍ଞା ଗୋଟେ କେସ୍ ଲଗା ହେଲା। ଇତିହାସରେ ବିରଳ। ଆପଣ ଖୋଜନ୍ତୁ, ଭାରତବର୍ଷରେ କୌଣସି ପ୍ରୋଟେଷ୍ଟ ହେଇନାହିଁ ଯୋଉଥିରେ ଆନ୍ଦୋଳନକାରୀମାନେ, ଯୋଉମାନେ କି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ, ନିଜର କ୍ଷୋଭ ପ୍ରକାଶ କରୁଥିଲେ, ସରକାରକୁ ଜଣାଇବାକୁ ଚାହୁଁଥିଲେ, 5000 କର୍ମୀଙ୍କୁ ଦବାଇବା ପାଇଁ, ତାଙ୍କ ସ୍ୱରକୁ ବନ୍ଦ କରିବା ପାଇଁ କ'ଣ କରାହେଲା? କେସ୍ କରାହେଇଛି। ତେଣୁ ଭାବନ୍ତୁ ଏମାନେ ଅସହିଷ୍ଣୁତାର କୋଉ ଚରମ ସୀମାରେ ପହଞ୍ଚି ଯାଇଛନ୍ତି।
କିନ୍ତୁ ଶାନ୍ତିପୂର୍ଣ୍ଣ ସେଦିନର ଚିତ୍ର ଆସିଥିଲା କି ମ୍ୟାଡାମ?
ସେଇଥିରେ ଶାନ୍ତି, ଆପଣ ଯଦି ଭିଜୁଆଲ୍ସ ଗୋଟେ ଗୋଟେ କରିକି ଦେଖିବେ, ଆପଣ ଦେଖିବେ ପୋଲିସ ବି ସେଠି ଟେକା ଫୋପାଡ଼ିଛି, ପୋଲିସ ବି ଚେୟାର ଫୋପାଡ଼ିଛି, ପୋଲିସ ତ ଗୁଣ୍ଡାର ଆଚରଣ କଲା ସେଠି, ପୋଲିସ ଗୁଣ୍ଡା ଆଚରଣ କଲା ଆଜ୍ଞା।
ଏବଂ ପୋଲିସର ପ୍ରତିକ୍ରିୟା ଆସିଲା, ପୋଲିସର ପ୍ରତିକ୍ରିୟା ଆସିଲା ଯେ କଂଗ୍ରେସ କର୍ମୀମାନେ ଆମକୁ ଯେତେବେଳେ ଫୋପାଡ଼ିଲେ।
ଯିଏ ଫୋପାଡ଼ିଥିଲା ତା ନାଁରେ କରିଥାନ୍ତେ।
ହଁ, ଆଚ୍ଛା,
5000 କର୍ମୀ ଆଜ୍ଞା ସେଠି ବିଶୃଙ୍ଖଳ ନଥିଲେ। ସେଠି ମୁଁ ବି ମାଡ଼ ଖାଇଛି ସେଇ ଜାଗାରେ, ମୁଁ ମଧ୍ୟ ମାଡ଼ ଖାଇଛି।
ଓକେ, ଆଜ୍ଞା,
କିନ୍ତୁ କାହାକୁ ଯଦି ହାତ ଉଠେଇଥିବି କି କିଏ କରିଥିବି, ମତେ ଭିଜୁଆଲ୍ସ ଦେଖେଇଦେଲେ ମୁଁ ଆରେଷ୍ଟ ହେବା ପାଇଁ ରେଡି ଥିବି ସେଥିରେ।
ଓକେ,
ତେଣୁ ଆପଣ ସେଟା ଅସହିଷ୍ଣୁତା କଥାଟା ମୁଁ କହିଲି ଆପଣଙ୍କୁ।
ମୁଁ ଆସୁଛି ଉତ୍ତର।
ବାକି ରହିଲା ଖାଲି ଗୋଟେ କଥା କହୁଛି ମ୍ୟାଡ଼ାମ, ମୁଁ ଟିକେ ସାରିଦିଏ। ଯେତେବେଳେ 2000ରୁ 2014 ପର୍ଯ୍ୟନ୍ତ, ଏଥିରେ 9 ପର୍ଯ୍ୟନ୍ତ ବିଜେଡି ବିଜେପି ମିଶିକି ଥିଲେ। ତାପରେ ବିଜେଡିର ନିଜର ସରକାର ଥିଲା। ସେତେବେଳେ କେନ୍ଦ୍ରରେ କାହା ସରକାର ଥିଲା? କଂଗ୍ରେସର ସରକାର ଥିଲା। କେତେ ଅସହିଷ୍ଣୁ ହେଇଥିଲା କଂଗ୍ରେସ ସରକାର, କେତେଟା ରାଜ୍ୟପାଳକୁ ଏଠି ପଠେଇକି ଅସ୍ଥିରତା ସୃଷ୍ଟି କରିଥିଲା। ସେଟା ବିଜେପି ସେତେବେଳେ କହିବ ଯେ ଶାସନ କୋଉ ଟାଇପର ଚାଲେ, କେନ୍ଦ୍ରର କେତେ ହସ୍ତକ୍ଷେପ ଥିଲା ମାନେ ଆପଣଙ୍କର ରାଜ୍ୟରେ, ସେଟା ମଧ୍ୟ ଆମେ କ୍ଲିୟର କରିଦିଅନ୍ତୁ। ଏଇ ଯୋଉ ବରପୁତ୍ରମାନଙ୍କ କଥା ମଧ୍ୟ ଉଠେଇଥିଲି, ଖାଲି ଦିଟା ପଏଣ୍ଟରେ ଛାଡ଼ି ଦଉଛି ଆପଣଙ୍କୁ। ଏଇ ଦଳ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ଉତ୍କଳମଣି କିଏ ଆଉ ଉତ୍କଳ ଗୌରବ କିଏ ଜାଣିନାହାନ୍ତି, ସିଏ କ'ଣ ବରପୁତ୍ରକୁ ଆଜ୍ଞା ସମ୍ମାନ ଦେବେ, କି ଆଶା କରିବା? ସାଧାରଣତନ୍ତ୍ର ଦିବସ କେବେ, ସ୍ୱାଧୀନତା ଦିବସ କିଏ ସେ ଜାଣିନାହାନ୍ତି, ସେଥିରେ ବରପୁତ୍ର କୋଉଠୁ ସମ୍ମାନ ପାଇବେ? ଫକୀର ମୋହନ ସେନାପତି, ଧର୍ମେନ୍ଦ୍ର ପ୍ରଧାନ ଖୋଦ ଆପଣ କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ ସିଂ ଖୋଦ ତାଙ୍କୁ ଗୋଟେ ଦେଶଦ୍ରୋହରେ ଚିତ୍ରଣ କରିଦେଲେ। ଭର୍ତ୍ତୃହରି ମହତାବଙ୍କର ଏଡିଟୋରିଆଲ ଗୁଡାକ ସିରିଜ ବାଇ ସିରିଜ ଆସିଲା, ଯୋଉଥିରେ ଫକୀର ମୋହନ ସେନାପତିକୁ ଗୋଟେ ସନ୍ଧିକାରୀ ଆଉ ଆପଣଙ୍କର ଇଂରେଜଙ୍କର ପାଦ ଲେହନ କରୁଥିବା ବୋଲି ଚିତ୍ରଣ କରାଗଲା। ସେତେବେଳେ ମୁଖ୍ୟମନ୍ତ୍ରୀ କି ବିଜେପି ସେତେବେଳେ ମୁହଁ ଖୋଲି ନଥିଲା। ଟିକେ ସାରିଦିଏ। ଜାନକୀ ବାବୁଙ୍କୁ ତଥାଗତ ଶତପଥୀ କଳଙ୍କିତ ଅଧ୍ୟାୟ କହିଲେ, ଗୋଟେ ନଷ୍ଟ ଚରିତ୍ର କହିଲେ, ତାଙ୍କ ସମୟରେ ଓଡ଼ିଶାବାସୀ ତ୍ରାହି ତ୍ରାହି ଛାଡୁଥିଲେ, ସେତେବେଳେ ମଧ୍ୟ ଆମକୁ କିଛି କୁହାଇ ନଥିଲା। ତେଣୁ ଏଇଥିରେ ଯୋଉ ଅସହିଷ୍ଣୁତାଟା ଆପଣ ଦେଖିଲେ, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହିଥିଲି, ଏଇ ସରକାର ତାର ବିଫଳ ଯୋଉ ହେଇଛି, ସେଇ ବିଫଳତାର ଏଇ ସବୁ ଜିନିଷ ଆସିଛି। କିଏ ଅସହିଷ୍ଣୁ ହଉଛି, ତାଙ୍କ କର୍ମୀମାନେ ଦଙ୍ଗା ବି ହଉଛନ୍ତି। ବିଫଳତା କେମିତି? ଆପଣ ଯେତେବେଳେ ଆସିଥିଲେ, ଆପଣମାନେ କ'ଣ କହିଥିଲେ? ଆପଣ ବେରୋଜଗାରୀ ଇଏ କରିବେ, ପ୍ରତି ଗ୍ରାମ ପଞ୍ଚାୟତରେ 100 ଲେଖା ନିଯୁକ୍ତି କରିବେ। କଲେ କି? ଆପଣଙ୍କର ଭରତପୁର କେସ୍ରେ ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ତାଙ୍କ ଭଣଜା କଥା ଉଠିଥିଲା, ସେ କେସ୍ ରଫା ଦଫା ହେଇଗଲା, ସେ ସାର୍ବଜନୀନ ହେଲା ନାହିଁ। ରିପୋର୍ଟ କ'ଣ ପାଇଁ ହେଲା ନାହିଁ? ଆପଣଙ୍କର ବଳଭଦ୍ର ପଡ଼ିଯିବା ଘଟଣା ତଦନ୍ତ କୁହନ୍ତୁ, ରାଜ୍ୟପାଳଙ୍କ ପୁଅ କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଏଇ ସବୁ ଜିନିଷର ଏଇ ସରକାର କରିପାରିଲାନି। ଅପାରଗ ସରକାର।
ଓକେ, ତୃପ୍ତିମୟୀ ମ୍ୟାଡାମଙ୍କର, ଓକେ, ତୃପ୍ତିମୟୀ ମ୍ୟାଡାମଙ୍କର ରିଆକ୍ସନ ଏ ବାବଦରେ ଜାଣିବି ଯେ ପ୍ରକୃତରେ ଅସହିଷ୍ଣୁ କିଏ ଏବଂ ଯଦି କିଛି ଘଟଣା ଘଟୁଛି ତାର କ୍ଲାରିଟି ଲୋକଙ୍କ ପାଖକୁ କାହିଁକି ଆସୁନି, ଯାହାଫଳରେ ବିରୋଧୀ ସବୁବେଳେ ଆହ୍ୱାନ ସରକାରଙ୍କୁ ଦଉଛନ୍ତି ଯେ ତଦନ୍ତ ଯଦି କିଛି ଘଟିଥିଲା ପୂର୍ବ ସରକାରରେ ତାହେଲେ କାହିଁକି ତଦନ୍ତ କରାଯାଉ ନାହିଁ?
ଏଇ ଅପାରଗ ସରକାର କଣ ଲୋକଙ୍କୁ ନ୍ୟାୟ ଦବ?
ତୃପ୍ତିମୟୀ ମ୍ୟାଡାମ।
ନାଇଁ, ଯଦି ବିରୋଧୀ ଦଳ ଗୁଡ଼ିକ କାଠ ଚଷମା ପିନ୍ଧିକି ଦେଖିବେ ଓଡ଼ିଶାବାସୀଙ୍କୁ, ତେଣୁ ସେଗୁଡ଼ାରେ ଓଡ଼ିଶା ଶାସନକୁ ଦେଖିବେ, ସେଥିରେ ଆମର କିଛି କହିବାର ନାହିଁ। ଯିଏ ଯେତେ ବଡ଼ ଅନ୍ଧ ତାକୁ ସେତେ ବଡ଼ ଟ୍ରିଟମେଣ୍ଟ ଦରକାର। ତେଣୁ ମୋର କହିବା କଥା, ମାର୍ଚ୍ଚ 27ରେ ଏମାନେ କେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ରୂପେ ଆନ୍ଦୋଳନକୁ ଆସିଥିଲେ ସେଇଟା ବି ଜାଣିବା ଦରକାର ଓଡ଼ିଶାବାସୀଙ୍କର। ଯିଏ ପରି ପିହୁ ମମିତା
ପୁଣି ଇତିହାସ।
ସସ୍ମିତା ପାଇଁ ବାହାରି ନଥିଲେ, ମାନେ 22 ବର୍ଷ କାଳ ବାହାରି ନଥିଲେ, ସିଏ କାହାର ଫୁଡିଂ, କାହାର ଫୁଏଲିଂରେ ବାହାରକୁ ଆସି ଏତେ ଉନ୍ମାଦ ରଚନା କଲେ, ଯେତେବେଳେ ମାନେ ଗୋଟେ କେତେ ଶୃଙ୍ଖଳିତ ଭାବରେ ଶାସନ ଚାଲିଛି।
ଡେଲି ବୋଧେ 5ଟା ପରି ପିହୁ ଆସୁଛନ୍ତି, 5ଟା ପରି ପିହୁ ଡେଲି ହଉଛି ଏଠି। ନାରୀଙ୍କର ସୁରକ୍ଷା କଥା କହିବା ଉନ୍ମାଦନା, ସେଇଟା ଉନ୍ମାଦନା, ସେଇଟା ଭୁଲ ପରା।
ଆଜ୍ଞା, ନାରୀ ସୁରକ୍ଷା ଆପଣ କଣ କହିବେ? ନାରୀ ସୁରକ୍ଷାରେ ଆପଣଙ୍କ ସରକାର ପଳେଇଛି।
ଆପଣଙ୍କ ସରକାର ନାରୀ ପାଇଁ କଣ କରୁଛି?
ଆପଣ ଜାନକୀ ବାବୁଙ୍କର ସରକାର ନାରୀ ନିର୍ଯାତନାରେ ପଳେଇଛି।
ଆପଣ ତ ପ୍ରତ୍ୟେକ କ୍ଷେତ୍ରରେ ବିଜେଡି ଏୟା କରିଥିଲା, ସିଏ କଂଗ୍ରେସ ଏୟା କରିଥିଲା କହିବେ।
ଅଞ୍ଜନା, ଅର୍ଚ୍ଚନା, ଛବିରାଣୀ ଆପଣଙ୍କର ସବୁଠୁ ବଡ ନିର୍ଯାତିତ ବିଷୟ।
ଆପଣ ପ୍ରତ୍ୟେକ ଦିନ ଏଠି ଅର୍ଜନା, ପ୍ରତ୍ୟେକ ଦିନ ଛବିରାଣୀ ହଉଛି, ପ୍ରତ୍ୟେକ ଦିନ ସେଇ ଅର୍ଚ୍ଚନା, ସେଇ ଅଞ୍ଜନା ପାଇଁ ସରକାର ଇସ୍ତଫା ଦେଇଥିଲେ।
ଆପଣଙ୍କ ଦଳକୁ ଲଜ୍ଜା ଲାଗିବା କଥା। ପ୍ରବକ୍ତା ମହୋଦୟ ଏଇ କଥା କହିଲେ, ନାରୀ ସୁରକ୍ଷା କଥା କହିକି ଏ ଆନ୍ଦୋଳନକୁ ଆସିଲେ।
ଆମ ସରକାର ନୈତିକତାର ଦାୟିତ୍ୱ ନେଇଥିଲେ।
ଆଜ୍ଞା, ଛବିରାଣୀ ହତ୍ୟାକାଣ୍ଡ ପ୍ରତି ଓଡ଼ିଆ ଜାଣିଛି।
ଆପଣଙ୍କ ସରକାର ନା ନୈତିକତା ଅଛି, ନା ଦିଗ୍ଦର୍ଶନ ଅଛି, ନା ଶାସନ ଅଛି।
ଇଏ କଂଗ୍ରେସ ଯିଏ ବିଭାଜନ, ଯିଏ ତୁଷ୍ଟୀକରଣ,
ଇଏ ଗୋଟେ ଦୋମୁହାଁ ସରକାର, ଗୋଟେ ଡବଲ ଷ୍ଟାଣ୍ଡାର୍ଡର ସରକାର। ନା ଶାସନ ତ ଦେଇପାରିବେ ନାହିଁ, କିନ୍ତୁ ଲୋକଙ୍କୁ ଠକିବା ସରକାର।
ଯୋଉମାନଙ୍କର ବିଭାଜନ ଏତେ ଦେଖାଯାଏ, ଯୋଉ ଦଳର ମୁଖିଆ ନିର୍ବାଚିତ ହେଇପାରିଲା ନାହିଁ, ଇଏ କହିବେ ଭାରତୀୟ ଜନତା ପାର୍ଟି ଗୋଟେ ବଳଶାଳୀ ଜଣେ।
କେବଳ ଅସ୍ଥିରତା ଆଉ ଅରାଜକତା ଦେଇପାରିବେ। ଆପଣ କେବଳ ଆଙ୍ଗୁଳି ଉଠେଇ ପାରିବେ, ଆପଣ କୌଣସି ନା
ଯଦି ଆପଣ
ଓକେ, ପ୍ଲିଜ,
ପ୍ରମାଣ କରିପାରିବେ ନା ଦେଇପାରିବେ।
ଦେଖୁଥିବେ ଆଇଡିଓଲୋଜିର
ଓକେ, ହଁ,
ସବରକର ଆଉ ଗଡସେକୁ ମାନୁଥିବା ସରକାର କୌଣସି ପ୍ରକାର ଲୋକଙ୍କୁ ଶାସନ ଦେଇପାରିବ ନାହିଁ।
ପାର୍ଟି। ଆଜ୍ଞା ରୁହନ୍ତୁ, ରୁହନ୍ତୁ, ଆଉ ବେଶୀ ଗପନ୍ତୁନି। ବରଂ କାଠ ଚଷମା, ଯୋଉ କାଠ ଚଷମା ପିନ୍ଧିଛନ୍ତି
ଗପ ତ ଆପଣମାନେ ଦେଖାଉଛନ୍ତି,
okay,
ଏଇଠି ଲଗେଇଥାନ୍ତୁ।
ଗାନ୍ଧୀ ଚଷମା ପିନ୍ଧିକି ଗାନ୍ଧୀକୁ ଅପମାନିତ
okay, okay,
ସାଧାରଣ ଓଡ଼ିଆ ଆଜି କୁହନ୍ତି କେବେ ବି
ଆପଣମାନେ କରୁଛନ୍ତି।
Manisha madam, Truptimayee madam,
ଆପଣମାନେ
ଆପଣମାନଙ୍କୁ ବିଶ୍ୱାସ
please, okay,
Gandhi ଚଷମା
ରଖିବେ।
please,
ପିନ୍ଧିକି ଗାନ୍ଧୀକୁ
ଆଜ୍ଞା ରଖନ୍ତୁ।
please, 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 ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଯେ ଯଦି ଜଣଙ୍କ ଇତିହାସ
ଅପମାନିତ କରୁଛନ୍ତି, ଆପଣ କଣ କହିବେ?
ଇତିହାସ ରଚନା ଗୁଣ୍ଡା ଗର୍ଦିକି ଓହ୍ଲେଇଲେ 5000 ଠାରୁ
ଠିକ ଅଛି, ବିଲକୁଲ ବିଲକୁଲ,
ଆଜି ହନୁମାନ
10,000 ଲୋକଙ୍କ ବିରୁଦ୍ଧରେ
ଯଦି ତାଙ୍କ ଇତିହାସରେ ଏଭଳି ସ୍ଥିତି
ମୂର୍ତ୍ତିକୁ
କାର୍ଯ୍ୟାନୁଷ୍ଠାନ ହବ।
ହେଇଛି,
ଦେଖନ୍ତୁ, ହନୁମାନ
ଇଏ
ଆପଣ ସେ
ଗାଡିରେ
ଗଣତନ୍ତ୍ରରେ ଯିଏ
ସିନାରିଓ ତୀର,
ବୁଲୁଛନ୍ତି, ଗୋଟେ
ଆଇନକୁ ଉଲ୍ଲଂଘନ
ପ୍ଲିଜ, ମୁଁ
ବିଭତ୍ସ ରୂପ,
କରିବ
ଆସୁଛି, ପ୍ଲିଜ, ଆପଣ ଦୁଇ
ରାମଙ୍କର
କାର୍ଯ୍ୟାନୁଷ୍ଠାନ
ଜଣଙ୍କୁ
ବିଭତ୍ସ ରୂପ,
କରିବ।
ଅନୁରୋଧ କରିବି,
ହନୁମାନଙ୍କର
ଇତିହାସ
ରବି ବାବୁଙ୍କ,
ବିଭତ୍ସ ରୂପ।
ରଚିନାହାନ୍ତି,
ପ୍ଲିଜ,
ଆପଣ କଣ
ଲଜ୍ଜା
ପ୍ଲିଜ, ଓକେ,
କରୁଛନ୍ତି ଏଠି?
କରିଛନ୍ତି କଂଗ୍ରେସ
ହିନ୍ଦୁ
ପ୍ଲିଜ, ଆପଣ
ଦଳକୁ।
ମୁସଲିମ କହିବା ଛଡା ଆପଣ
ଦୁଇ ଜଣଙ୍କୁ ଅନୁରୋଧ କରୁଛି,
ଓଡ଼ିଶାରେ କଂଗ୍ରେସ ଦଳ
କିଛି କରିପାରିବେ ନାହିଁ।
ପ୍ଲିଜ ଆଜ୍ଞା।
ଲଜ୍ଜିତ ହେଇଛି,
ସାଧାରଣ
ଲଜ୍ଜିତ ଆଜି
ଲଜ୍ଜିତ ହେଇଛି।
ପ୍ଲିଜ, ପ୍ଲିଜ, ସାଧାରଣ
ଓଡ଼ିଶାବାସୀ ହଉଛନ୍ତି,
ମାର୍ଚ୍ଚ
ଜନତା ଶୁଣୁଛନ୍ତି,
ବରପୁତ୍ରକୁ ସମ୍ମାନ ଦେଇ ପାରୁନାହାନ୍ତି
27 ତାରିଖ କଂଗ୍ରେସ ଦଳ ଲଜ୍ଜିତ
ସାଧାରଣ ଜନତା ଆପଣଙ୍କୁ
ଆପଣ। ଗୋଟେ ପ୍ରବାଦ
ହେଇଛି।
ଦେଖୁଛନ୍ତି, ଅନ୍ତତଃ
ପୁରୁଷକୁ ଏଠି ଝୋଳାଇ ଦଉଛନ୍ତି,
22 ବର୍ଷ କାଳ ଥିଲେ କୋଉଠି?
ଏଭଳି ଆଲୋଚନା
ଇଏ
ମୁଣ୍ଡ କାଟି ଦଉଛନ୍ତି।
କରାଯାଏନି ଆଜ୍ଞା।
ପ୍ରବାଦ ପୁରୁଷ କଥା କହିବେ,
ରବି ବାବୁ, please,
ଆପଣ କଣ ଶାସନ ଦେବେ ଲୋକଙ୍କୁ?
ଇଏ ବାଜିରାव
please,
ଆପଣଙ୍କ ଦ୍ୱାରା
ସର୍ବଭୋଗା କଥା କହିବେ,
okay, please, Manisha
ହେଇପାରିବ ନାହିଁ,
କିମ୍ବା
ma'am, please,
ଶାସନ
ଜାଣିନଥିବା ଲୋକ ଇଏ
please, Rabi ବାବୁ,
ଦେଇପାରିବେ ନାହିଁ।
କହିବେ
ଚିତ୍କାର ଛଡା କିଛି
ରବି, ପ୍ଲିଜ,
ପ୍ରବାଦ ପୁରୁଷଙ୍କ କଥା।
କରିପାରିବେନି ଆପଣ।
ରବି ବାବୁ,
ଇଏ ଦୁଇ
କେବଳ ଚିତ୍କାର
ଆପଣଙ୍କ ଠାରୁ,
ଜଣ ଗୋଟିଏ
କରିବେ ଆପଣ, ଚିତ୍କାର ଛଡା କିଛି
ପ୍ଲିଜ, ତୃପ୍ତି ଭାଇ, ପ୍ଲିଜ,
ଆଜ୍ଞା
କରିପାରିବେ ନାହିଁ।
ଓକେ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ରବି ବାବୁଙ୍କ ଠାରୁ ଟିକେ ଲାଷ୍ଟ, ପ୍ଲିଜ,
କହିଦଉଛି, ଗୋଟେ କଏନର ଦୁଇଟି ପାର୍ଶ୍ୱ, ଦୁଇଟି ସାଇଡ, ତେଣୁ ଦି ଜଣଙ୍କୁ ସପୋର୍ଟ
ହଁ, ଆମେ ୱାକଫ ବିଲରେ ଦେଖି ସାରିଛୁ କିଏ କାହାର
ଓକେ, ପ୍ଲିଜ, ରବି ବାବୁ,
ବଞ୍ଚୁଛନ୍ତି।
ପାର୍ଶ୍ୱ।
ଆପଣଙ୍କୁ
ପରଜୀବୀ
ୱାକଫ ବିଲରେ
ଲାଗୁଛି,
ଦଳ ବିଜୁ ଜନତା
ଦେଖି ସାରିଛୁ, ୱାକଫ ବିଲରେ ଦେଖି
ପ୍ଲିଜ ଆଜ୍ଞା,
ଦଳର
ସାରିଛୁ
ପ୍ଲିଜ, ପ୍ଲିଜ,
ପଇସାରେ ତୁମେ ଦଳ ଚଳାଉଛ,
କୋଉ କଏନର କାହା ପାର୍ଶ୍ୱ,
ରବି
ତୁମେ
ଆମେ ଦେଖି ସାରିଛୁ
ବାବୁ, ଆପଣଙ୍କୁ
କଣ କହିବ?
ଆଜ୍ଞା, ଆଉ ଦେଖା
ବିଜୁ ଜନତା ଦଳର ଫୁଏଲିଂରେ ତମେ ନାଚୁଛ।
ଲାଗୁଛି କି ଯେ ଦଳମତ
ଦେଖି
ବସ, ତମେ ବସ ବସ।
ଊର୍ଦ୍ଧ୍ୱରୁ ଏ ପ୍ରସଙ୍ଗରେ ଅନ୍ତତଃ ସ୍ପଷ୍ଟତା ଆସିବା ଦରକାର? ଆପଣଙ୍କୁ ଲାଗୁଛି ସେ ଦିଗରେ କିଏ ପ୍ରୟାସ କରୁଛନ୍ତି ବା ଚିନ୍ତା କରୁଛନ୍ତି ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବିଜୁ ପଟ୍ଟନାୟକଙ୍କ ଘଟଣାରେ ଯେଉଁ ଘଟଣା ଆଜି ହେଲା ତାକୁ ସବୁ ଦଳ ନିନ୍ଦା କରୁଛନ୍ତି, କିନ୍ତୁ ଏ ଘଟଣାରେ ଗୋଟେ ପ୍ରକୃତ ତଦନ୍ତ ହେଇ କିଛି ସତ୍ୟ ପ୍ରକାଶିତ ହେଉ, ୟା ପଛରେ କାହିଁକି ଏମିତି ହେଉଛି ଓଡ଼ିଶାରେ, ତା ପ୍ରତି ଯେତିକି ନିଷ୍ଠା ହେବା କଥା ନ ହେଉନି।
ଆଜ୍ଞା,
ଆମେ କେବଳ ପରସ୍ପର କେବଳ ରାଜନୀତି ପାଇଁ ବ୍ୟସ୍ତ ଅଛୁ।
ଓକେ, ଆରୋପ ପ୍ରତ୍ୟାରୋପ,
ମୁଁ ଆପଣଙ୍କୁ ଗୋଟେ କଡ଼ା କଥା କହୁଛି, ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା ଓଡ଼ିଶାରେ, ତାକୁ ଯଦି ସବୁଠୁ ବେଶୀ କିଏ ସମର୍ଥନ ସେତେବେଳେ ଦେଇଥିଲେ, ସିଏ ହେଉଛନ୍ତି ବିଜେପିର ତତ୍କାଳୀନ କେନ୍ଦ୍ରୀୟ ନେତୃତ୍ୱ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ।
ୟେସ୍,
କାରଣ ସିଏ ଜାଣିଥିଲେ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାମର ଗୋଟେ ସ୍ୱତନ୍ତ୍ର ମାଧୁର୍ଯ୍ୟ ଅଛି, ପ୍ରଭାବ ଅଛି। ତେଣୁ ତାଙ୍କ ନାଁରେ ଦଳଟି ହେଲେ, କାରଣ ବିଜେପି ସେପର୍ଯ୍ୟନ୍ତ ଓଡ଼ିଶାରେ ଶକ୍ତିଶାଳୀ ନଥିଲା। ବିଜୁ ଜନତା ଦଳ ହେବା ଫଳରେ, ବିଜେପି ସହିତ ମେଣ୍ଟ ହେବା ଫଳରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ, ସେ ପର୍ଯ୍ୟନ୍ତ ରାଜ୍ୟରେ ସେମାନେ କୌଣସି ଲୋକସଭା ଆସନ କେହି ପାଇନଥିଲେ, ପାଇଲେ। ଏବଂ ତାଙ୍କ ଦେହ ଭିତରେ ସମ୍ପର୍କ ବହୁତ ଘନିଷ୍ଠ ଏବଂ ବାଜପେୟୀଙ୍କ ସରକାରରେ ମଧ୍ୟ ବି ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସବୁ କଥା ଅଛି। ଏଇ ଦୃଷ୍ଟିରୁ ବିଜୁ ପଟ୍ଟନାୟକଙ୍କ ସଂକ୍ରାନ୍ତରେ ଯେତେବେଳେ ଏ ଘଟଣାଟି ଘଟୁଛି, ସେଥିରେ ଉଭୟ ଦଳ ରାଜନୀତି କରିବା କଥା ନୁହେଁ। କାରଣ ବିଜୁ ପଟ୍ଟନାୟକଙ୍କୁ ନେଇକି ସେମାନେ ବି ଲାଭ ପାଇଛନ୍ତି, ବିଜେପି ବି ଲାଭ ପାଇଛି, ବିଜୁ ଜନତା ଦଳ ବି ଲାଭ ପାଇଛି। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ବିଜୁ ପଟ୍ଟନାୟକ ନାଁଟା କାହିଁକି ବହୁତ ଗ୍ରହଣୀୟ ଲୋକଙ୍କ ପାଖରେ ହେଲା? କାରଣ ଓଡ଼ିଆ ଅସ୍ମିତା ଯାହାକୁ କୁହନ୍ତି, ଓଡ଼ିଆ ଜାତୀୟତା, ଓଡ଼ିଶାରେ ଯେମିତି ମଧୁବାବୁ ଫଧୁବାବୁ କିଛି ଜାତୀୟତା ସୃଷ୍ଟିରେ ମୁଖ୍ୟ ବାହକ ହେଇଥିଲେ। ବିଜୁବାବୁଙ୍କ ନେତୃତ୍ୱ ଓଡ଼ିଆ ଜାତୀୟତା ସୃଷ୍ଟିରେ ମଧ୍ୟ ଗୋଟେ ମୁଖ୍ୟ ବାହକ ଭାବରେ କାମ କରେ।
ନିହାତି
ସେଇ ହିସାବ ଗୋଟେ ଆଞ୍ଚଳିକ ଦଳ ତାଙ୍କ ନାଁରେ ଚାଲିଲା। ତେଣୁ ତାଙ୍କ ପ୍ରତିମୂର୍ତ୍ତି ଉପରେ ଯେତେବେଳେ ଆକ୍ରମଣ ହେଉଛି ବା କୌଣସି କିଏ ବି କରୁଛି, କେଉଁ କାରଣରୁ କରୁଛି, ଏଇଟା ଗୋଟେ ଲୋକ ଜାଣିବା ଦରକାର। କାରଣ ଲୋକ ଏଥିରେ ବହୁତ ଚିନ୍ତିତ, ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଏକଥା କାହିଁକି ଓଡ଼ିଶାରେ ହେଉଛି। ତା ପାଟଣାଗଡ଼ରେ ଏଇଟା ହେଲା, ପାଟଣାଗଡ଼ ଯେତେବେଳେ ହେଇଛି, କାଲି ବାହାଙ୍ଗାରେ ହେଇଥିଲା, ପୁଣି କଟକ, ଚାରିଆଡ଼େ ଏକଥା ଏକୁ ବନ୍ଦ କରିବାକୁ ହେଲେ ଆପଣ ଗୋଟେ କ'ଣ ଗୋଟେ ଆକ୍ସନ୍ ଦରକାର। ଏଇ ଘଟଣା ତଦନ୍ତ ମୁଁ କାହିଁକି କହିଲି, ହିମାଂଶୁ ଲାଲ ଏଇଟା କହିଦେବା ଫଳରେ ଆଉ ତଦନ୍ତ କେମିତି ହେବ? ସେ ଯଦି କହିଦେବେ ବିକୃତ କଥା, ସେ ତଦନ୍ତ ସେଇଠି ରହିଯିବ। ଆମେ ଚାହୁଁଛୁ ଏ ଘଟଣାର ପ୍ରକୃତ ସତ୍ୟ କିଛି ପ୍ରକାଶିତ ହେଉ, କାହିଁକି ଏକଥା ହେଉଛି। ସେ ଜଣେ ବିକୃତ ମସ୍ତିଷ୍କ କହିଦେଲା ଫଳରେ ଆଉ ତ ତଦନ୍ତ ହେବନି ବୋଲି ମୋର ବିଶ୍ୱାସ, ଯେ ବିକୃତ ମସ୍ତିଷ୍କ ଲୋକ ସେ କରିଦେଇଛନ୍ତି।
ନିହାତି ଭାବରେ ଗୋଟେ ଅନ୍ତତଃ ଏ ପ୍ରସଙ୍ଗରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି ନିହାତି ଭାବରେ, ଏବଂ ସେଥିପାଇଁ ହିଁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ ଯଦି ଜଣେ ମାନସିକ ବିକୃତ ଏଭଳି ଘଟେଇଛନ୍ତି, ହଠାତ୍ କେତେ ଶୀଘ୍ର ତାଙ୍କ ପାଖକୁ କାହିଁକି ତଥ୍ୟ ଚାଲିଗଲା, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠୁଛି।
ତେଣୁ ମୁଁ ସେଇ ହିସାବରେ କହିଲି, ହିମାଂଶୁ ଲାଲ ଏଇଟା କହିବାର ଆବଶ୍ୟକତା ନଥିଲା, କାରଣ ତଦନ୍ତଟାକୁ ସେ ବନ୍ଦ କରିଦେଲେ।
ଅନ୍ତତଃ ଆଗାମୀ ଦିନରେ ଏ ଦିଗରେ ସ୍ପଷ୍ଟତା ଆସିବ ବୋଲି ଆମେ ଚାହିଁବୁ ଏବଂ କେବେ ବି ପ୍ରବାଦ ପୁରୁଷଙ୍କ ମୂର୍ତ୍ତିକୁ ଅସମ୍ମାନ କେବେ ବି ରାଜ୍ୟ କାହିଁକି ଦେଶରେ ଗ୍ରହଣୀୟ ନୁହେଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ। ଅନ୍ତତଃ ଆମେ ଆଶା କରିବୁ ଆଗାମୀ ସମୟରେ ଏ ଦିଗରେ ସ୍ପଷ୍ଟତା ଆସୁ ଏବଂ ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।